ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଗୋଟେ ଇଂଲିଶର ସୁପର ଇମ୍ପୋର୍ଟାଣ୍ଟ ଭୋକାବ ଟପିକରେ ଡିସ୍କସନ କରିବା, ଯୋଉଟାକି ଆପଣ ହେଉଛି ଇଡିୟମ୍ ଆଣ୍ଡ ଫ୍ରେଜେସ୍। ୟା ଉପରେ ଏହାର ଉପରେ ନିୟରଲି 200 MCQ ମୁଁ ଡିସ୍କସନ କରିବି। ଆପଣ ଆଗରୁ ଦୟାକରି ସମସ୍ତେ କୌଣସି ଅଥରଙ୍କର ବୁକ୍ର ଯାହା ବି ଇଡିୟମ୍ ଆଣ୍ଡ ଫ୍ରେଜେସ୍ ସେ ବୁକ୍ରେ ଅଛି, ସବୁତକ ପଢ଼ିକି ଆକୁ ଆଟେଣ୍ଡ କରିବା ପାଇଁ ଟ୍ରାଏ କରିବେ। ଚେକ୍ କରିନେବେ ଆପଣଙ୍କୁ ଜଣା ଅଛି ନା ନାହିଁ। ଓକେ, ଟାର୍ଗେଟ ଚାଲିଛି ଆପଣଙ୍କ OSSSର RI, ICDS, ARI, Amin, SFS, LI, forest guard. I exam ତ ଅଳ୍ପ ଦିନ ରହିଲା। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ପଢିଥିବେ। ଓକେ, ଇଏ କ୍ଲାସ୍ ନମ୍ବର 51 ରହୁଛି। ଅଲରେଡି ମୁଁ 50ଟା କ୍ଲାସ୍ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଡାଇରେକ୍ଟଲି ଭିଜିଟ୍ କରିବେ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଚେକ୍ କରିବେ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର। ତା ସହିତ ଆପଣ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ବି ସରିଛି, ତାକୁ ବି ଦେଖି ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ୍ କରିପାରିବେ। ତ କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ ଦେବି, ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଛନ୍ତି, ତ ଡେଫିନେଟଲି ଆପଣଙ୍କର 30 ଡେଜ୍ରେ ଆପଣଙ୍କର 30 ଆପଣଙ୍କର କ'ଣ ଲାଗିଛି ରାପିଡ୍ ଫାୟାର ଆପଣ ଡେଲି କୁଇଜ୍ କଣ୍ଡକ୍ଟ କରାଯାଉଛି। ଆପଣ ମୋକ୍ ଟେଷ୍ଟ, ସେକ୍ସନାଲ ଟେଷ୍ଟ ସେଥିରେ ରହୁଛି। ତା ସହିତ ଆପଣ ସବୁତକ ଟପିକ୍ର ପ୍ରାୟତଃ ମୁଁ କୁଇଜ୍ କଣ୍ଡକ୍ଟ କରୁଛି। କେମିତି କ'ଣ କଣ୍ଡକ୍ଟ କରୁଛି ତା ବିଷୟରେ ମୁଁ କହିଦେବି, ବାସ୍ 2-3 ମିନିଟ୍ ଶୁଣି ନେବେ। ଯେଉଁମାନେ ଅଲରେଡ଼ି ଜଏନ୍ କରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାନ୍ତୁ, ଅନ୍ନେସେସରି ନିଜ ଟାଇମ୍କୁ ୱେଷ୍ଟ କରିବେ ନାହିଁ। ଓକେ, ବାସ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, 30 ଦିନ ଆମେ କ'ଣ କ'ଣ ମୁଁ କ'ଣ କ'ଣ ପ୍ରାକ୍ଟିସ୍ କରିବି, ସେଠି କ୍ଲିୟରଲି ଗୋଟେ PDF ଆପଣ ମେନସନ୍ କରିଛି, ଆକୁ ଆପଣ ଦେଖିପାରିବେ। ଆପଣଙ୍କ ଷ୍ଟାର୍ଟ ହେଇଥିଲା କେବେ ଦେଖିପାରୁଥିବେ, 25/3 ମୁଁ ଷ୍ଟାର୍ଟ କରିଛି ରାପିଡ୍ ଫାୟାର ଡେ 1। ଏ ସବୁତକ ଆପଣଙ୍କ କୁଇଜ୍ କଣ୍ଡକ୍ଟ କରାଯାଏ, ଭିଡ଼ିଓ କ୍ଲାସ୍ ହୁଏନି, ଆପଣଙ୍କ କୁଇଜ୍ କଣ୍ଡକ୍ଟ କରାଯାଏ। ଡେଲି 325 ପାଖାପାଖି କ୍ୱେଶ୍ଚନ୍ ଥାଏ। ତାପରେ ସବୁତକ ସେକ୍ସନାଲ ଟେଷ୍ଟ ବି ମୁଁ କୁଇଜ୍ ଆକାରରେ କଣ୍ଡକ୍ଟ କରେ। ଇଏ ପୁରା ଚାଲିବ ଆପଣଙ୍କ କେତେ 23 ତାରିଖ ଯାଏଁ, ମାନେ ଯେଉଁଦିନ ଏକ୍ଜାମ୍ ଅଛି ତା ପୂର୍ବ ଯାଏଁ ପୁରା କୁଇଜ୍ କଣ୍ଡକ୍ଟ ଚାଲିବ, 30 ଦିନ ଯାଏଁ ଚାଲିବ। ଓକେ, ଲାଷ୍ଟ ଦେଖିପାରୁଥିବେ ସେକ୍ସନାଲ ଟେଷ୍ଟ ଆପଣ ଟୋଟାଲ 30ଟା ଲେଖା ସବୁତକ ଆପଣଙ୍କର ସେକ୍ସନାଲ ଟେଷ୍ଟ କଣ୍ଡକ୍ଟ ହେଇଯାଇଥିବ। ଆପଣ ଯେବେ ବି ଚାହିଁବେ ଡେ 1ରୁ କୁଇଜ୍ କଣ୍ଡକ୍ଟ କରିପାରିବେ, ସେଥିପାଇଁ କିଛି ୱରିଡ୍ ହେବେନି। ମୁଁ ବାସ୍ ଆପଣଙ୍କୁ ଶିଖେଇ ଦେଉଛି କେମିତି ଆପଣ ଡେ 1ରୁ କୁଇଜ୍ କଣ୍ଡକ୍ଟ କରିବେ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। ଆପଣ ଗ୍ରୁପ୍ରେ ଦେଖିପାରୁଥିବେ 10,117 ପିଲା ପାଖାପାଖି ଗ୍ରୁପ୍ରେ ଅଛନ୍ତି। ଗ୍ରୁପ୍ରେ ଜଏନ୍ କରିକି ଆପଣ ଇଚ୍ଛା ଯେବେ ଚାହିଁଲେ ସେବେ ଜଏନ୍ କରିପାରିବେ। ବଟ୍ ମନେ ରଖିବେ, ଗ୍ରୁପ୍ କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। Okay, OSSSC all in one ଗ୍ରୁପ୍ର ନା। ଆଉ ଗୋଟେ ମନେ ରଖିବେ, ଏଇଠି ଆପଣ ଆସିବେ, ଏଇ PDFଟା ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ଡାଉନଲୋଡ୍ କରିନେବେ। ଓକେ, ରାପିଡ୍ ଫାୟାର ଡେ 1କୁ ଆପଣ କପି କରିନେବେ। ଏଠି କପି କଲା ପରେ ଆପଣ ସେଇଠିକି ଯିବେ ଡାଇରେକ୍ଟଲି, ସେଇ ମୋକ୍ ଟେଷ୍ଟ ଯେଉଁ ଆପଣ ଦେଖିପାରୁଥିବେ ଏଇଠି ଅଛି, ସର୍ଚ୍ଚ ବାରରେ ଆପଣ ବାସ୍ ସର୍ଚ୍ଚ କରିବେ ଏଟାକୁ। ଓକେ, କଣ୍ଟ୍ରୋଲ ଭି ମାରିଦେଲେ ଆପଣଙ୍କୁ ଡାଇରେକ୍ଟଲି ଦେଖେଇଦେବ। 25 ତାରିଖକୁ ପଳେଇବେ। 25 ତାରିଖରେ ଆପଣ ଷ୍ଟାର୍ଟ ହେଇଥିଲା, ସେଇ ଦିନଠୁ ଆପଣ କୁଇଜ୍ ଆଟେଣ୍ଡ କରି କରି ପୁରା କମ୍ପ୍ଲିଟ୍ ଚାଲିବେ। ବୁଝିଗଲେ ସମସ୍ତେ କ'ଣ କହିଲି? କୁଇଜ୍କୁ ଆଟେଣ୍ଡ କରି କରି ଚାଲିବେ। ଆଉ ଯେଉଁମାନଙ୍କୁ PDF related କିଛି ପଢ଼ିବାର ଅଛି, ଡାଇରେକ୍ଟ ଆସିବେ, 1142ଟା PDF ଅଛି। ଏଇଠି ଆପଣ ଗୋଟେ କାମ କରିବେ, ଇ ବୁକ୍କୁ ସର୍ଚ୍ଚ କରିବେ। କ'ଣ କହିଲି? ଇ ବୁକ୍କୁ ଆପଣ ସର୍ଚ୍ଚ କଲେ ଇ ବୁକ୍ର ସବୁତକ PDF ଆସିଯିବ, ମାନେ ଜେନେରାଲ ସାଇନ୍ସ, ଓଡ଼ିଆ, ଇଂଲିଶ, ଆପଣଙ୍କର କମ୍ପ୍ୟୁଟର ସବୁତକ PDF ଅଛି, ପଢ଼ିପାରିବେ। ନହେଲେ ଯେଉଁମାନଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଦରକାର, ହାଲାକି ଏବେ ଏତେ ପ୍ରିଭିୟସ୍ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ନାହିଁ, ଯେହେତୁ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ବଟ୍ ଏଠି ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ବି ଆପଣ ଅଛି, ଆପଣ ଦେଖିପାରିବେ। ମୁଁ ଦେଖିଦେଉଛି। ଆପଣ ଗୋଟେ କାମ କରିବେ, ପ୍ରିଭିୟସ୍ ଏଠି ଆପଣ ସର୍ଚ୍ଚ କରିଦେବେ। ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣ ସବୁତକ 5ଟା PDF ମିଳିଯିବ। ଆକୁ ଆଟଲିଷ୍ଟ ଥରେ ଗୋ ଥ୍ରୁ କରିନେବେ। ବାସ୍ ମୁଁ PDFର ଫର୍ମାଟ୍ ଦେଖେଇ ଦେଉଛି। ଦେଖନ୍ତୁ, ଇଂଲିଶର ପ୍ରିଭିୟସ୍ କ୍ୱେଶ୍ଚନ୍ କିଛି 1600 MCQ ଏମିତି ଅଛି। ଆକୁ ଥରେ ଗୋ ଥ୍ରୁ କରିବେ, ସେକେଣ୍ଡ ଟାଇମ୍ ପଢ଼ିବା କିଛି ଦରକାର ନାହିଁ, because କ୍ୱେଶ୍ଚନ୍ସର ପାଟର୍ନ ଚେଞ୍ଜେସ୍ ହେବ ଅନଲାଇନରେ କଣ୍ଡକ୍ଟ କରାହେଲେ। ବଟ୍ ଯେଉଁ ଇ ବୁକ୍ ମୁଁ ଯେଉଁ ଦେଇଛି ଆପଣଙ୍କର ଇଂଲିଶ ହେଲା କମ୍ପ୍ୟୁଟର, ଇଏ ଗୋଟେ ଇଂଲିଶର ଇ ବୁକ୍, ସବୁତକ ଟପିକ୍ ଏଠି ଅଛି। ତାର ମନେ ରଖିବେ କ୍ୱେଶ୍ଚନ୍ସ ବି ଆନ୍ସର ବି ଆଭେଲେବୁଲ୍ ଥାଏ। ଇ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସରେ ବି କ୍ୱେଶ୍ଚନ୍ସ ଆଉ ଆନ୍ସର ବି ଆଭେଲେବୁଲ୍ ଥାଏ। ଆପଣ ସବୁତକ ଆଟଲିଷ୍ଟ ଇ ବୁକ୍କୁ ଦୁଇଥର ପଢ଼ିବା ଦରକାର, ଆଉ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନକୁ ଆଟଲିଷ୍ଟ ଥରେ ପଢ଼ିଦେବେ, ଯାହାଫଳରେ ନିଜର ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଗ୍ରୁପ୍ରେ କେମିତି ଜଏନ୍ କରିବେ, ବାସ୍ ମୁଁ ଆପଣଙ୍କୁ କହିଦେଉଛି। ଯେଉଁମାନଙ୍କୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଗ୍ରୁପ୍ରେ ଜଏନ୍ କରିପାରିବେ। ଆଉ ସେ ଗ୍ରୁପ୍ଟା ନାହିଁ ଯେ LI exam ପରେ ସରିଯିବ, ଏଇଟା ଆପଣ RI, ARI, ଅମିନ, SFS ପାଇଁ ବି ଏଇ ଗ୍ରୁପ୍ ଆଗକୁ କଣ୍ଟିନ୍ୟୁ ଚାଲିବ। ଏବେ 30 ଡେ ଚାଲିଛି, ତାପରେ ବି କଣ୍ଟିନ୍ୟୁ ଚାଲିବ। ଗ୍ରୁପ୍ରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ଡାଇରେକ୍ଟଲି କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, ASO ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ସେ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। କିଛି ଡାଉଟ୍ ଥିବ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବେ, ମୁଁ 100% ରିପ୍ଲାଏ ଦେଇଦେବି। ହଁ, ସେଥିରେ ମୋକ୍ ଟେଷ୍ଟ ଅଛି, ବଟ୍ ମୋକ୍ ଟେଷ୍ଟ ଗୁଡ଼ାକ LI, forest guard ଏସବୁ PDF ଫର୍ମାଟ୍ରେ ଅଛି। ହାଲାକି ତ ଚେଞ୍ଜ ହେଇଛି ଅନଲାଇନ୍, ବଟ୍ ଆପଣ ପ୍ରାକ୍ଟିସ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇସବୁ ଜିନିଷ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି। ଏ ଯାହା ବି କୁଇଜ୍ ଏସବୁ ଆପଣଙ୍କର ଆଗକୁ LI exam ସରିଲା ପରେ ପ୍ରାକ୍ଟିସ୍ ଆପଣ ଡେଲି ବେସିସ୍ରେ କଣ୍ଟିନ୍ୟୁ ଚାଲିବ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆପଣ ସେମାନେ ଦେଖିପାରୁଥିବେ 1 ନମ୍ବର କ୍ୱେଶ୍ଚନ୍ ଅଛି। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ଦେଖିପାରିବେ। ଓକେ, 1 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖନ୍ତୁ କ'ଣ କହିଛି, select the most appropriate question. ସେ ଲେଖା ହେଇଥିବ, select the most appropriate meaning of the given ଆପଣଙ୍କର ଇଡିୟମ୍। ଯେଉଁ ଆପଣଙ୍କର ଇଡିୟମ୍ ଦେଇଛି, ତାର ଆପଣଙ୍କର ଆପ୍ରୋପ୍ରିଏଟ୍ ମିନିଂ ବାସ୍ କହିବାର ଅଛି। ଓକେ, ଆପଣ ସେମାନେ 1 ନମ୍ବର କ୍ୱେଶ୍ଚନ୍ I think ସମସ୍ତେ ପିକ୍ କରିସାରିଲେଣି। କ୍ୱେଶ୍ଚନ୍ ସେ କହୁଛି, ଓକେ, ୱାନ୍ସ ଇନ୍ ଏ ଆପଣଙ୍କର କ'ଣ କହୁଛି ବ୍ଲୁ ମୁନ୍, ମାନେ ଥରେ ଆପଣଙ୍କର ବ୍ଲୁ ମୁନ୍ ଆସିଗଲା, ଏମିତି ଆପଣ ଭାବିକି ଚାଲିପାରିବେ। ତ ଆପଣଙ୍କର କେବେ ଆନ୍ସର କ'ଣ ହେବ? ଭେରି ରେୟାରଲି ଆପଣଙ୍କର ବନିବ, ଭେରି ରେୟାରଲି। କ'ଣ କହିଲି? ଏଇ ଯେଉଁ ଇଡିୟମର ଆପଣଙ୍କର ଆନ୍ସର କ'ଣ ବନିବ? Once in a blue moon ମାନେ ଭେରି ରେୟାରଲି, ମାନେ ବହୁତ କମ୍ ଟାଇମ୍ ସେ ଆପଣଙ୍କର ଆସେ। ତ ଅପସନ୍ କୋଉଟା? ଅପସନ୍ ଡି କୁ ମାରିକି ପଳେଇବେ, ଆଉ କିଛି ମାରିବା ଦରକାର ନାହିଁ। ଦେଖନ୍ତୁ, ଯେଉଁମାନେ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଘୋଷିଛନ୍ତି କି ପଢ଼ିଛନ୍ତି, ସେମାନେ ଡାଇରେକ୍ଟଲି ଆନ୍ସର ମାରି ପଳେଇବେ, ବେଶୀ କିଛି ଭାବିବେ ନାହିଁ। ଓକେ, ଏବେ ଯିବା 2 ନମ୍ବରକୁ ଯିବା। 2 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, to add fuel in the fire. ତାମାନେ ଆପଣ ଗୋଟେ କାମ କରିବେ, ଯୋଉଠି ଆପଣଙ୍କର କ'ଣ ହେଇଛି, ମାନେ କୋଉଠି ନିଆଁ ଲାଗିଛି, ଯୋଉଠି ନିଆଁ ଲାଗିଛି ସେଠି ଯଦି ଆପଣ ଆଉ ଟିକେ ତେଲ, ଆଉ ଟିକେ ଯଦି ଆପଣ ପେଟ୍ରୋଲ ପକେଇବେ, ତ କ'ଣ ହବ? ଡେଫିନେଟଲି ସେ ଆହୁରି ଖରାପ କଣ୍ଡିସନକୁ ଚାଲିବ। ତ ଆମେ ଆନ୍ସରକୁ ପିକ୍ କରିବା, ମାନେ କ'ଣ? ମ୍ୟାଟରକୁ ଆହୁରି ବ୍ରାଇଟ୍ କରିବାନି, ମ୍ୟାଟରକୁ ଆହୁରି ଖରାପ କରିବା। କ'ଣ କହିଲି? ମ୍ୟାଟରକୁ ଖରାପ କରିବା। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସେଇଟା। ଓକେ, 2 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ହଁ, ଇଡିୟମ୍ ଆଣ୍ଡ ଫ୍ରେଜେସ୍ର ଦୁଇ ଟାଇପ୍ର କ୍ୱେଶ୍ଚନ୍ସ ଆସେ। ଏଇଟା ମୁଁ ଟାଇପ୍ 1 ଡିସ୍କସନ୍ କରୁଛି। ଆଉ ବେଳେବେଳେ ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ, ସେଣ୍ଟେନ୍ସରେ ଅଣ୍ଡରଲାଇନ୍ ପାର୍ଟ ଦେଇଥିବ, ତାକୁ ବି ଡିଲ୍ କରିବା ପାଇଁ ପଡ଼େ, ତାକୁ ବି ମୁଁ ଆଗକୁ କହିବି। ଓକେ, ଏବେ ଯିବା 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି କ'ଣ? To feel like a fish out of the water. ଆପଣ ଯଦି ଗୋଟେ ନର୍ମାଲ ଗୋଟେ ସେନ୍ସକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଗୋଟେ ମାଛକୁ ଯଦି ଆମେ ଆଉଟ୍ ଅଫ୍ ୱାଟର ବାହାରେ ପକେଇଦେବା, ତାକୁ କମ୍ଫର୍ଟେବୁଲ ଲାଗିବ କି ନା? ତା ମିନିଂ କ'ଣ ଆପଣଙ୍କର ବନିଯିବ? ଅନକମ୍ଫର୍ଟେବଲ ବନିଯିବ। କ'ଣ କହିଲେ? ଅନକମ୍ଫର୍ଟେବଲ ବନିଯିବ କି ତାକୁ ସୁଇଟେବଲ ଆପଣଙ୍କର ପ୍ଲେସ୍ ଲାଗିବ ନାହିଁ। ଓକେ, ଏଇଟା ଅପସନ୍ ଏ ହେବନି, ଅନକମ୍ଫର୍ଟେବଲ ମାରିକି ପଳେଇବେ, ଯୋଉଟାକି 3 ନମ୍ବର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଇଜି ଥିଲା ନା? ସମସ୍ତେ ପିକ୍ କରି କରି ଚାଲିଥିବେ ମୋ ସହିତ। ଏବେ ଯିବା 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଟୁ ବର୍ନ ୱାନ୍ସ ଫିଙ୍ଗର। କ'ଣ କହିଲି ଆପଣଙ୍କର? ଟୁ ବର୍ନ ୱାନ୍ସ ଫିଙ୍ଗର, ତା ମାନେ କ'ଣ? ସେ ବହୁତ ହି ଘାଟାରେ ଚାଲିଛି, ମାନେ ତାର ବହୁତ କ୍ଷତି ହେଇ ହେଇ ଚାଲିଛି। ତ ଆମେ ତ କହିବା କ'ଣ? ସେ ଗୋଟେ ଫାଇନାନ୍ସିଆଲ ଆପଣଙ୍କ କଣ୍ଡିସନ ତାର ଖରାପ ଏବେ ଚାଲିଛି। ତ ଆମେ କହିବା ସେ କିଛି ହର୍ଟ ଫିଜିକାଲି ହେଇନି। ଆପଣ କ'ଣ ହେଇଛି? ସେ କହୁଛି ସଫର କରୁଛି, ଯେଉଁ ଆପଣଙ୍କର ଫାଇନାନ୍ସିଆଲି ଯାହା ବି ଆପଣଙ୍କ କ୍ଷତି କରୁଛି, ତାରି ଉପରେ ସେ ବର୍ତ୍ତମାନ ପ୍ରୋବ୍ଲେମରେ ଫେସ୍ କରୁଛି। ମାନେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଥିଲା, ବର୍ତ୍ତମାନ ସେ କହୁଛି ଟୁ ବର୍ନ ୱାନ୍ସ ଫିଙ୍ଗର, ମାନେ ସେ ଯେଉଁ ନିଜର ଯେଉଁ ପଇସା ଥିଲା ସବୁତକ ଘାଟାରେ ଚାଲିଛି। ବୁଝିଗଲେ ନା? ଆପଣ ରାଇଟ୍ ଆନ୍ସର କୋଉଟା? ଅପସନ୍ ଆରାମସେ କୋଉଟା? 4 ନମ୍ବର ବି କୁ ହିଟ୍ କରିକି ଯାଇପାରିବେ। ନେକ୍ସଟ ଏବେ 5 ନମ୍ବରକୁ ଯିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, କ୍ୟାପିଟାଲ ପନିଶମେଣ୍ଟ। କ୍ୟାପିଟାଲ ପନିଶମେଣ୍ଟ ନୁହଁ, କ୍ୟାପିଟାଲ ଯାଇକି ପନିଶମେଣ୍ଟ ଦିଆଗଲା। କ୍ୟାପିଟାଲ ପନିଶମେଣ୍ଟ ମାନେ କାହାକୁ ପୁରା ଡେଥ୍ ଡିକ୍ଲେୟାର କରାଗଲା, ମାନେ ତାକୁ ଡେଥ୍ର ଆପଣଙ୍କର ଡେଥ୍ ସେଣ୍ଟେନ୍ସ ତାକୁ ଦିଆଗଲା, ମାନେ ତାକୁ ଡେଥ୍ ବୋଲି ଘୋଷଣା କରାଯିବ, ତାଙ୍କୁ ଡେଥ୍ ଦିଆଯିବ, ଯାହା ଫାଶୀ ଦିଆଯାଉ କି ଯାହା ବି ଦିଆଯାଉ। ଓକେ, ମନେ ରଖିବେ, କ୍ୟାପିଟାଲ ପନିଶମେଣ୍ଟ ମାନେ କ'ଣ? ଡେଥ୍ ଆପଣଙ୍କର ସେଣ୍ଟେନ୍ସ। ବୁଝିଗଲେ ନା? ତାକୁ ଲାଇଫ୍ ଟାଇମ୍ ଇମ୍ପ୍ରିଜନମେଣ୍ଟ, ଲାଇଫ୍ ଟାଇମ୍ ରଖାଯିବନି, ଯୋଉଟାକି ଆଜୀବନ କାରାଦଣ୍ଡ, ସେମିତି କିଛି ନାହିଁ। ତାକୁ ଡାଇରେକ୍ଟଲି ଡେଥ୍ ବୋଲି ଆପଣଙ୍କର ତାକୁ ଡେଥ୍ ହିଁ ଆପଣଙ୍କର ଘୋଷଣା କରାଗଲା, ତାକୁ ସେଇ ଦଣ୍ଡ ଦିଆଗଲା। ବୁଝିଗଲେ ନା? 5 ନମ୍ବର ମନେ ରଖିବେ, ଆପଣ ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଏ ରହିବ। ନେକ୍ସଟ ଏବେ 6 ନମ୍ବରକୁ ଯିଏ ଦେଖି, 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡଙ୍କିସ୍ ଇୟର। ଡଙ୍କିସ୍ ଇୟର ମାନେ ଆପଣ ବୁଝିପାରୁଥିବେ, ମାନେ ହେଉଛି କ'ଣ? ଡଙ୍କିସ୍ ଇୟର ମାନେ ସେ ଇୟର ହିଁ ଶେଷ ହଉନି, ସେମିତି ଗୋଟେ କିଛି ଗୋଟେ ଇୟର ବି ଇୟର ନୁହଁ, ସେ ଟାଇମ୍ ହିଁ ଶେଷ ହଉନି। ଡଙ୍କି ଇୟର ମାନେ ଇୟର ଶେଷ ହବନି ନୁହଁ, ମାନେ ସେ ଟାଇମ୍ ହିଁ ଶେଷ ହଉନି। ଓକେ, ଟାଇମ୍ ଯଦି ଶେଷ ହଉନି ମାନେ କ'ଣ? ଗୋଟେ ଲଙ୍ଗ ଡ୍ୟୁରେସନ୍ ଅଫ୍ ଟାଇମ୍, ତାକୁ ଆମେ କ'ଣ କହିପାରିବା? ତାକୁ ଡେକେଡ୍ କହିବାନି, ଏ ଲଙ୍ଗ ଟାଇମ୍ ତାକୁ ଆମେ କହିପାରିବା। ସେଞ୍ଚୁରୀ କହିବେନି, ସିନ୍ସ ସ୍କୁଲ ଡେଜ୍ ବି ଆପଣ କହିବାକୁ ଦରକାର ନାହିଁ। ତାକୁ କ'ଣ କହିବେ? ଗୋଟେ ମାନେ ଗୋଟେ ଅଧିକ ସମୟ ଯୋଉଟା ଥିବ, ତାକୁ ଆମେ ଲଙ୍ଗ ଟାଇମ୍ ବୋଲି ଆପଣ କ'ଣ କହିପାରିବେ? ଡଙ୍କିସ୍ ଇୟର ବୋଲି କହିପାରିବେ। ବୁଝିଗଲେ ନା? ମୁଁ ଯାହା ଯାହା ଆପଣଙ୍କୁ କହୁଛି ଟିକେ ରିମାଇଣ୍ଡ କରି କରି ଚାଲନ୍ତୁ। ଓକେ, ନେକ୍ସଟ 6 ନମ୍ବର ପରେ 7 ନମ୍ବରକୁ ଯିଏ ଦେଖି, 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A shot in the dark. Dark ମାନେ କ'ଣ? ଟୋଟାଲ ଅନ୍ଧାର ହେଇଛି, ତା ଭିତରେ ଗୋଟେ ସଟ୍ଟେ ମାରୁଛନ୍ତି। ତା ମାନେ କ'ଣ? ଡେଫିନେଟଲି ଆପଣ କ'ଣ ଗୋଟେ ଆଜମ୍ପସନ୍ ମାରୁଛନ୍ତି କି ଆପଣ କହିବେ ଗୋଟେ ଢାବା ବାଡ଼ଉଛନ୍ତି, ଆପଣ ସେୟା କହିପାରିବେ। ବୁଝିଗଲେ ନା? ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। କିଛିଟା ଇଡିୟମ୍ ଫ୍ରେଜେସ୍ ଆମକୁ ଏଇଠୁ ଜଣାପଡ଼ିଯାଏ, ଆଉ କିଛିଟା ଦୟାକରି ଘୋଷିବା ପାଇଁ ପଡ଼େ, ତାକୁ ବି ଟିକେ ଧ୍ୟାନ ଦିଅନ୍ତୁ, because ଏସବୁ ମୁଁ ସରି ଏଇଠି ମୁଁ ପ୍ରାୟ ଜିନିଷ ଆପଣଙ୍କ ଧରା ପଡ଼ିଯାଏ। ଦେଖନ୍ତୁ, a shot in the dark. Dark ମାନେ ଅନ୍ଧାରରେ ଗୋଟେ ସଟ୍ଟେ ଖେଳିବା ମାନେ କ'ଣ? ଆପଣ ଗୋଟେ ଢାବା ବାଡ଼ଉଛନ୍ତି କି ଗେସ୍ ମାରୁଛନ୍ତି, ତାକୁ ଧରିକି ଯିବେ। ଲଭ୍ ଟୁ ଆଉଟ୍, ଲଭ୍ କିଛି ନଥାଏ। Okay, able to work very quickly, ଆ ମାନେ ନୁହଁ। ଭେରି ଭାଉଲେଣ୍ଟ ନୁହଁ। An attempt to guess, okay, something ମାନେ ଆପଣ ଗୋଟେ ଆଟେମ୍ପ୍ଟ ନେଉଛନ୍ତି ଗୋଟେ କିଛି ଗେସ୍ କରିବା ପାଇଁ। ବୁଝିଗଲେ ନା ସମସ୍ତେ? 7 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 8କୁ ଯିଏ ଦେଖିବେ, 8 ନମ୍ବର ଟିକେ ବୁଝିବା ପାଇଁ ସମସ୍ତେ ଟ୍ରାଏ କରିବେ। From bottom of my heart, ତା ମାନେ ଭାବି ପାରୁଥିବେ ସେ କେତେ ଆପଣଙ୍କ କେତେ ପଞ୍ଚୁଆଲିଟି ଥିବ, କେତେ ଭଲ ଲୋକ ଥିବେ, ମାନେ କେତେ ପଜିଟିଭ ଥିଙ୍କିଂ ଆପଣଙ୍କ ପାଇଁ କରୁଥିବେ। ସେ କହିଛି from bottom of my heart, from bottom of my heart ମୁଁ ଆପଣଙ୍କୁ ଏତିକି ଡେଡିକେସନ ସହିତ ପଢ଼ଉଛି। ତ ଆପଣ କହିପାରିବେ ସିନସିୟରଲି ଆପଣ କହିପାରିବେ। ତ ଅପସନ୍ କୋଉଟା? 8 ନମ୍ବର ଏ କୁ ମାରିପାରିବେ। ଲୋଏଷ୍ଟ ପୋଜିସନ୍ ନୁହଁ, ଟୋଟାଲି ନୁହଁ, ହୋଲି ବି ନୁହଁ। ଆପଣ କ'ଣ କହିପାରିବେ? ଜଣେ ସିନସିୟରଲି କାମ କରୁଛି, ତାକୁ ଆମେ କହିପାରିବା from the bottom of my heart ମୁଁ ଆପଣଙ୍କୁ thank you କହିବା ପାଇଁ ଚାହୁଁଛି, because ଆପଣ ଏତେ ସିନସିୟରଲି ମୋ କ୍ଲାସ୍ ଗୁଡ଼ା ଦେଖୁଛନ୍ତି। ଆପଣ ସେଇଠି ଆପଣ ସିନସିୟରଲି ମାରିକି ଯାଇପାରିବେ। ବୁଝିଗଲେ ୟାର? 8 number option A right answer ବନେଇଯିବା। 9 ନମ୍ବରକୁ ଯିବା। ଦେଖି 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫର୍ ବେଟର ଆଉ ଓର୍ସ ମାନେ ସେ ଆପଣଙ୍କ ଭଲ କଣ୍ଡିସନରେ ବି ଆସିକି ଠିଆ ହେଉଛନ୍ତି, ଆପଣଙ୍କର ଖରାପ କଣ୍ଡିସନରେ ବି ଆସିକି ଠିଆ ହେଉଛନ୍ତି। ଆପଣ ଯେତେବେଳେ ଲସ୍ ହେଉଛନ୍ତି, ସେ ଆପଣଙ୍କୁ ଆସି ସାଥ ଦେଉଛନ୍ତି। ଆପଣ ଯେତେବେଳେ ପ୍ରଫିଟ୍ ରହୁଛନ୍ତି, ସେତେବେଳେ ବି ଆପଣଙ୍କ ସାଥ ଦେଇକି ଆପଣଙ୍କଠୁ ପ୍ରଫିଟ୍ ବି ନେଉଛନ୍ତି। ତ ଡେଫିନେଟଲି ଆମେ ତାକୁ କ'ଣ କହିପାରିବା? ସେ ଆପଣଙ୍କ ସହିତ ସବୁବେଳେ ତାମାନେ ରହୁଛନ୍ତି। ଆମେ ଗୋଟେ କାମ କରିବା, ସମଟାଇମ୍ସ ନୁହଁ, ବେଟର ଟାଇମ୍ରେ ରହୁଛନ୍ତି ଆଉ ଓର୍ସ ଟାଇମ୍ରେ ବି ରହୁଛନ୍ତି, ତାକୁ ଆମେ ସରି ଅଲୱେଜ୍ ବୋଲି ବି ଆମେ କହିପାରିବା। କ'ଣ କହିଲି? ଅଲୱେଜ୍ ମାନେ ସବୁବେଳେ ଆପଣ କହିପାରିବେ। ତ 9 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ବି ସହିତ ଆରାମସେ ଯିବା ପାଇଁ ପଡ଼ିବ। ନେକ୍ସଟ ଏବେ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Leave no stone untouched. Okay, କ'ଣ କହିଲି? ଲିଭ୍ ନୋ ଷ୍ଟୋନ୍ ଆପଣଙ୍କର ଅନଟର୍ନ। ଅନଟର୍ନ ମାନେ ଆପଣଙ୍କର କୌଣସି ଜିନିଷ ଆପଣ କ'ଣ କରିବେନି, ଆପଣ ଯେତେ ଅଛି ଆପଣଙ୍କ ଦ୍ୱାରା ଯେତେ ସବୁ ଆପଣଙ୍କର କଣ୍ଡିସନ୍ ଅଛି, ସବୁ ତ ୟୁଜ୍ କରିକି ପସିବୁଲ୍ ୱେରେ ଆପଣ ପକେଇକି କ'ଣ କରନ୍ତୁ, ଯେତେ ବି ଆପଣଙ୍କର ଅଛି ପସିବୁଲ୍ we ସବୁତକ ପକେଇବା ପାଇଁ ଟ୍ରାଏ କରନ୍ତୁ। ତାକୁ ହିଁ କୁହାଯାଏ କ'ଣ? Leave no stone, okay, unturned. ବୁଝିଗଲେ? ତାକୁ ସେଇଟାରେ ଆନ୍ସର ହେବ, ଆଉ ଏଠି କିଛି ଆପଣଙ୍କର ହେବନି। ଓକେ, ୱେଷ୍ଟିଂ ଟାଇମ୍ ନୁହଁ। ଓକେ, ଟ୍ରାଏ କରିବେ ଏଭ୍ରି ପସିବୁଲ୍ we, ଆପଣଙ୍କ ପାଖରେ ଯାହା ଯାହା ଉପାୟ ଅଛି ସବୁତକ ପକେଇକି ଗୋଟେ କାମଟାକୁ ଆପଣଙ୍କର ସାରିବା ପାଇଁ ଟ୍ରାଏ କରନ୍ତୁ। ତାକୁ ହିଁ କୁହାଯାଏ କ'ଣ? ଲିଭ୍ ନୋ ଷ୍ଟୋନ୍ ଆପଣଙ୍କର ଅନଟର୍ନ। ଡାଇରେକ୍ଟ କ୍ୱେଶ୍ଚିନ୍ ଡାଇରେକ୍ଟଲି ପଢ଼ିକି ଟିକେ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ଓକେ, 10 ନମ୍ବର ଏ ରହିବ। ନେକ୍ସଟ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଟ୍ ଏ ଲସ୍ ହେଇଗଲା। ଓକେ, ତାମାନେ କ'ଣ? ଜଣେ ସେ ଆଟ୍ ଏ ଲସ୍ ମାନେ କ'ଣ? ଯାହାକୁ ଯେଉଁ କାମ ଦିଆଯାଇଥିଲା ସେଟାକୁ କରିପାରିଲାନି। କ'ଣ କରିବେ? ଆପଣ ଯଦି ଗୋଟେ କାମ ଦିଆଯାଇଛି, କ'ଣ ମୁଁ କହିବି ଆଟ୍ ଏ ଲସ୍ ମୋର ହେଇଗଲା। ତାମାନେ ଆପଣ ଗୋଟେ ଦେଇଥିଲେ ପିପିଟି ବନେଇବା ପାଇଁ, ସରି, ଗୋଟେ ପିପିଟି ବନେଇବା ପାଇଁ ଦେଇଥିଲେ, ଆପଣ କରିପାରିଲେ ନାହିଁ। ତାମାନେ ଆପଣ କ'ଣ କହିବେ? You are not able to do this work. କ'ଣ କହିଲି? You are not able to do this work. ତାକୁ ଆମେ କ'ଣ କହିବା? ଅନଏବୁଲ୍ ବୋଲି କହିବା। କ'ଣ କହିଲେ? ଅନଏବୁଲ୍ ବୋଲି କହିବା। ତ ଏକ୍ସପର୍ଟ, ସେ ତ ଏକ୍ସପର୍ଟ ମାନେ କ'ଣ? ସେ ତ କରିଦେଇଥାନ୍ତା ନା, ତାକୁ ଆମେ କ'ଣ କହିବା? ଅନଏବୁଲ୍। ଓକେ, ଆଟ୍ ଏ ଲସ୍ର ଆପଣଙ୍କର ଫ୍ରେଜେସ୍ର ମିନିଂ କ'ଣ? ତାକୁ ଅନଏବୁଲ୍ ବୋଲି କୁହାଯାଏ। ବୁଝିଗଲେ ୟାର? 11 ନମ୍ବର ଅପସନ୍ ବି ରହିବ। 12 ନମ୍ବରକୁ ଯିବା। ଦେଖିକି 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In black and white. Okay, in black and white ମାନେ କ'ଣ? ଆପଣ I think ରାଇଟିଂରେ ମୋତେ ଲେଖିକି ଦିଅନ୍ତୁ, ନହେଲେ ପ୍ରିଣ୍ଟ ଆଉଟ୍ କାଢ଼ିକି ବି ଦେଇପାରିବେ। ଆ ମାନେ ବି ପ୍ରିଣ୍ଟ ଆଉଟ୍ ବି ଆପଣଙ୍କର ହେଇପାରିବ। କ'ଣ କହିଲି? ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାନେ କ'ଣ? ଆଇଦର ଆପଣ ତାକୁ ଲେଖିକି ନିଜ ହାତରେ ରିଟର୍ନ କରିକି ଦିଅନ୍ତୁ, ନହେଲେ ଆପଣ ତାକୁ କହିପାରିବେ କ'ଣ? ପ୍ରିଣ୍ଟେଡ୍ ଫର୍ମାଟ୍ରେ। ଓକେ, କ'ଣ କହିଲି? ପ୍ରିଣ୍ଟେଡ୍ ଫର୍ମାଟ୍ରେ ଆପଣ ଦେଇପାରିବେ। ଓକେ, ୟୁଜଲେସ୍ ନୁହଁ, ଇନ୍ ରାଇଟିଂ। ଆପଣ ଯେଉଁ କହୁଛନ୍ତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାନେ କ'ଣ? ରାଇଟିଂରେ ରହିପାରିବ, ନହେଲେ ଆପଣଙ୍କ ପ୍ରିଣ୍ଟେଡ୍ ଫର୍ମାଟ୍ରେ ରହିପାରିବ। ବାସ୍, ଅପସନ୍ କୋଉଟା? ବି କୁ ମାରିକି ପଳେଇବେ। ଇନ୍ ସର୍ଟ କିଛି ନଥାଏ, ଫୁଲ୍ ସୁଇଙ୍ଗ ଏଇଟା ବି ଆପଣଙ୍କ କିଛି ନଥାଏ। Okay, 12 number option B right answer ରହିବ। ନେକ୍ସଟ ଏବେ 13 ନମ୍ବରକୁ ଯିଏ ଦେଖି 13 ନମ୍ବର ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। Okay, under the thumb of ମାନେ ମୋ ଆଙ୍ଗୁଠିର ତଳେ ଅଛି। ତା ମାନେ କ'ଣ? ଆପଣଙ୍କର ଅଣ୍ଡର ଅଛି ମାନେ କ'ଣ? ସବୁ କିଛି ସିଚୁଏସନ୍ ଠିକ୍ ଠାକ୍ ଆପଣଙ୍କର ଚାଲିଛି, ଆପଣଙ୍କର କଣ୍ଟ୍ରୋଲରେ ହିଁ ସବୁତକ ଚାଲିଛି। ଓକେ, ବିୟଣ୍ଡ ଦ କଣ୍ଟ୍ରୋଲ ଜମା ବି ନୁହଁ, ଅଣ୍ଡର the nose of ଜମା ବି ନୁହଁ, ଆକ୍ଟିଭ ନୁହଁ, ଅଣ୍ଡର କଣ୍ଟ୍ରୋଲ। ଆପଣଙ୍କର କ'ଣ? ଅଣ୍ଡର ଦ ଥମ୍ବ ଅଫ୍ ମାନେ ଆପଣଙ୍କ ଆଙ୍ଗୁଠିର ତଳେ ଅଛି ମାନେ କ'ଣ? ଆପଣଙ୍କ କଣ୍ଟ୍ରୋଲରେ ସିଏ ଅଛନ୍ତି, ମାନେ ଆପଣ ଯେମିତି ତାକୁ ଚଲାଉଛନ୍ତି ଡେଫିନେଟଲି ସିଏ ଆପଣଙ୍କ ସେମିତି ଚାଲିଛି। ବୁଝିଗଲେ ୟାର? 13 ନମ୍ବର ଅପସନ୍ ଗୋଟେ ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବିୟର ଇନ୍ ମାଇଣ୍ଡ ମନେ ରଖିବେ, ବିୟର ଇନ୍ ମାନେ କ'ଣ? କୌଣସି ଜିନିଷ ଆପଣଙ୍କ ରିକଲ୍ କରିପାରୁଥିବେ। କ'ଣ କହିଲି? ରିକଲ୍ କରିପାରୁଥିବେ, ତ ତାକୁ ଆପଣ କ'ଣ କୁହାଯାଏ? ବିୟର ଇନ୍ ମାଇଣ୍ଡ ବୋଲି କୁହାଯାଏ। ରେସ୍ପେକ୍ଟ ନୁହଁ କି ଓଭର ଅବଜର୍ଭ ନୁହଁ, ତାକୁ କ'ଣ କୁହାଯାଏ? ରିମେମ୍ବର। କୌଣସି ଜିନିଷ ଆପଣ ରିକଲ୍ କରିପାରୁଛନ୍ତି, ତାକୁ ଆମେ କ'ଣ କହିପାରିବା? ବିୟର ଇନ୍ ମାଇଣ୍ଡ। ବୁଝିଗଲେ ନା? ଆପଣ 14 ନମ୍ବର ଅପସନ୍ କୋଉଟା? ସି ସହିତ ଆପଣ ଆରାମସେ ଯାଇପାରିବେ। ନେକ୍ସଟ ଏବେ 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ରାଇଡ୍ ଦ ଆପଣଙ୍କର কি ଅଛି? ହାଇ ହର୍ସ। କ'ଣ କହିଲି? ରାଇଡ୍ ଦ ହାଇ ହର୍ସ। ତା ମାନେ କ'ଣ? ଆପଣ ଅନ୍ୟମାନଙ୍କଠୁ ଟିକେ ଭଲ କାମ କରିପାରୁଛନ୍ତି, ସେମିତି ଆପଣ କହିପାରିବେ କି ଅନ୍ୟମାନଙ୍କ ଅପେକ୍ଷା ଆପଣଙ୍କର ପ୍ରାୟୋରିଟି ଅଧିକ ଅଛି, ତାକୁ ଆପଣ କ'ଣ କହିବେ? ସୁପରିୟର ବୋଲି କହିପାରିବେ। କ'ଣ କହିଲି? ରାଇଡ୍ ଦ ଆପଣଙ୍କର ହାଇ ହର୍ସ ମାନେ କ'ଣ? ଆପଣ ଅନ୍ୟମାନଙ୍କ ଅପେକ୍ଷା କିଛି ଅଧିକ ଜିନିଷ ଜାଣିଛନ୍ତି, ତାକୁ ଆମେ ସେଠି କହିପାରିବା କ'ଣ? ସୁପରିୟର। କି ଅଧିକ ପୋଜିସନ୍ ଅଛି, ତାକୁ ଆମେ କହିପାରିବା ride the high horse. High horse ମାନେ କ'ଣ? ସୁପରିୟର। ଆପଣ କହିବେ, ଆପଣ ଯଦି ଗୋଟେ ବ୍ୟାଙ୍କରେ କ୍ଲର୍କ ଅଛନ୍ତି, ଓକେ, ତ ଆପଣଙ୍କ ଉପରେ ତ ଡେଫିନେଟଲି କିଏ ଥିବ? ଆପଣଙ୍କର ପିଓ ଥିବେ, ନହେଲେ ବ୍ୟାଙ୍କ ମ୍ୟାନେଜର ଥିବେ, ଏସବୁ ଆପଣ ଥିବେ ନା ନାହିଁ? ତ ଆପଣ କହିପାରିବେ କ'ଣ? କ୍ଲର୍କର ଉପର position, ride the higher horse, ମାନେ ଇଏ ଆପଣଙ୍କଠୁ କ'ଣ ସୁପରିୟର ପୋଜିସନରେ ଅଛନ୍ତି। ବୁଝିଗଲେ ସମସ୍ତେ? 15 ନମ୍ବର ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର। ନେକ୍ସଟ ଏବେ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଇରନ୍ will. Iron will ମାନେ କ'ଣ? ଆପଣ କେତେ ଡିଟର୍ମିନେସନ୍ ସହିତ ପାଠ ପଢୁଛନ୍ତି, ତାମାନେ ଆପଣ ଯେଉଁ ଧୈର୍ଯ୍ୟଟା ଅଛି ମାନିବା ପାଇଁ ପଡ଼ିବ। ମାନେ ଆପଣ ଯେଉଁ ଡିଟର୍ମିନେସନ୍ ଅଛି ସେ ଯେଉଁ ଜିନିଷ ପ୍ରତି ବହୁତ ହି ବଢ଼ିଆ ଅଛି, ତାକୁ ଆମେ କ'ଣ କହିବା? ଆଇରନ୍ will ବୋଲି କହିବା। ଆଇରନ୍ will ମାନେ କ'ଣ? ଗୁଡ୍ ହେଲ୍ଥ ନୁହଁ, ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ମାନେ ଗୋଟେ କାମ କରିବା ପାଇଁ ଆପଣଙ୍କ ଯେଉଁ ଧୈର୍ଯ୍ୟ ସାହସ ଅଛି ତାକୁ ମାନିବା ପାଇଁ ପଡ଼ିବ। ଓକେ, ମାନେ ଆପଣ ଯେଉଁ ପେସେନ୍ସ ବି ଅଛି ତାକୁ ଆମେ କହିପାରିବା। ତ ଆପଣ 16 ନମ୍ବର ଡାଇରେକ୍ଟଲି ଅପସନ୍ ବି କୁ ମାରିକି ୟାର ପଳେଇବେ। ନେକ୍ସଟ ଏବେ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି to carry the day. କ'ଣ କହିଲି? ଟୁ କ୍ୟାରି ଦ ଡେ। ତାମାନେ କ'ଣ? ଆପଣ ସେଦିନ ଗୋଟେ ଜିନିଷ ୱିନ୍ କରିଛନ୍ତି, ବିଜୟ ହେଇଛନ୍ତି, ସେଇ ବିଷୟରେ ଆପଣ ଭାବିପାରିବା କି ଆପଣ ସେଦିନଟା ବହୁତ ସକ୍ସେସରେ ଗଲା, ତାକୁ ଆମେ କ'ଣ କହିବା? ଟୁ କ୍ୟାରି ଦ ଡେ ଆପଣ କହିପାରିବେ। ପୋଷ୍ଟପୋନ୍ ୟାର ନୁହଁ, ବିୟର ବି ନୁହଁ, ତ ଆପଣ କହିପାରିବେ ଟୁ ୱିନ୍ ଏ କଣ୍ଟେଷ୍ଟ। ତାମାନେ ସେଦିନ ଆପଣ ଡେଫିନେଟଲି କିଛି ନା କିଛି ଆପଣ ୱିନ୍ କରିଛନ୍ତି, କଣ୍ଟେଷ୍ଟ କ'ଣ ଆପଣ କିଛି ବି ୱିନ୍ କରିଛନ୍ତି ଆପଣଙ୍କର ବନିପାରିବ। ଓକେ, 17 ନମ୍ବର ଆପଣଙ୍କ ଅପସନ୍ କୋଉଟା? ସି ସହିତ ଆପଣ ଯିବା ପାଇଁ ପଡ଼ିବ। ନେକ୍ସଟ ଏବେ 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଏ ମ୍ୟାନ୍ ଅଫ୍ ଷ୍ଟ୍ର। ତାମାନେ ଆପଣ କହିପାରିବେ ସେ ଲୋକଟାର କିଛି ଭ୍ୟାଲୁ ନାହିଁ, ତାକୁ କିଏ ସେମିତି ପଚାରୁନାହାନ୍ତି, ସେ ବି ଆପଣ କହିପାରିବେ। ତ ଆପଣ କହିପାରିବେ ଏ ୱିକ୍ ମ୍ୟାନ୍ କହିପାରିବେ ୱିଦାଉଟ୍ ସବଷ୍ଟାନ୍ସ, ଅପସନ୍ ଏ ହେଇପାରିବ। ଅନଇଣ୍ଟେଲିଜେଣ୍ଟ ନୁହଁ, କରପ୍ଟ ନୁହଁ, ଏ ଟଲ୍ ବି ଆପଣଙ୍କର ନୁହଁ। କ'ଣ କହିଲି? ଗୋଟେ ୱିକ୍ ମ୍ୟାନ୍ ଯାହାର ସବଷ୍ଟାନ୍ସ ହିଁ କିଛି ନାହିଁ, ତାର ଭ୍ୟାଲୁ ହିଁ କିଛି ନାହିଁ। ବୁଝିଗଲେ ନା ସମସ୍ତେ? 18 ଆପଣ ଅପସନ୍ କୋଉଟା?
ଏ କୁ ମାରିକି ଯାଇପାରିବେ। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Every dark, okay, cloud has a silver, okay, lining. ତ ମନେ ରଖିବେ, ସବୁତକ ଗୋଟେ ଅନ୍ଧକାର ଗୋଟେ ସିଲଭର ଲାଇନ୍ ବି ଲାଇନିଂ ବି ଅଛି। ତାମାନେ ଆପଣ କହିପାରିବେ ଗୋଟେ ସବୁ କିଛି ଆପଣ ଡାର୍କନେସ୍ର ଗୋଟେ ତ ଆପଣ ପଜିଟିଭ ଇଫେକ୍ଟ ଥିବ ନା, ସେ ଆପଣ ଆନ୍ସର ଧରିକି ଯାଇପାରିବେ। Every unpleasant situation has to wait. ନା, ୱେଟ୍ କରିବା ଦରକାର ନାହିଁ, because ସେ କହିଛି ସିଲଭର ଲାଇନିଂ ମାନେ ତାର ଗୋଟେ ପଜିଟିଭ ଇମ୍ପାକ୍ଟ ବି ଥିବ। Okay, every unpleasant situation has a positive side, option B କୁ ମାରି ପଳେଇବେ। ଯେମିତିକି ଲାଇଫରେ ଯଦି ଫେଲୁଅର ନଥାନ୍ତା, ଆପଣ ସକ୍ସେସର ଭ୍ୟାଲୁ କିଛି ଜାଣିପାରିନଥାନ୍ତେ। ଆପଣ ଯଦି ବଞ୍ଚିବା ପାଇଁ 0 ଟଙ୍କାରେ ଯଦି ମାନେ ଆପଣଙ୍କ ପାଖରେ ଗୋଟେ ଦିନ ବଞ୍ଚିବା ପାଇଁ କିଛି ପଇସା ନାହିଁ, ତାହେଲେ ଆପଣ ପଇସାର ଭ୍ୟାଲୁ ବୁଝିପାରିବେନି। ଓକେ, ତ ଯେମିତି ଆପଣ କହିବେ ଖାଇବା ପାଇଁ ଆଜି ଆପଣଙ୍କ ପାଖରେ ପଇସା ନାହିଁ, 10 ଟଙ୍କାରେ ଦିନକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଓକେ, ଦିନେ ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଥିବ, ଆପଣ ଭାବୁଥିବେ ସେ ପଇସାର ୟୁଟିଲାଇଜେସନ୍ ଭ୍ୟାଲୁ ଆପଣଙ୍କ ପାଇଁ ବହୁତ ହି ବଢ଼ିଯିବ, କାରଣ ଆପଣ ଜାଣିଛନ୍ତି ଦୁନିଆରେ ପଇସାର ଭ୍ୟାଲୁ କ'ଣ। ବୁଝିଗଲେ ନା? ତ ସେଇ କଥା କହୁଛି, every unpleasant situation has a positive ଆପଣଙ୍କର ସାଇଡ୍ ଆପଣ କହିପାରିବେ। 19ର ବି ରହିବ। 20କୁ ଯେ ଦେଖିକି 20 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସ ପଡ଼ିବା। ସେ କହୁଛି to foam up one's mouth. ତାମାନେ ଜଣଙ୍କ ମାଉଥରେ ଫୋମ୍ ଆପଣ କହିଦେବେ, ତାମାନେ କ'ଣ ଡେଫିନେଟଲି ସେ ରାଗିଯିବ ନା ନାହିଁ ଆପଣଙ୍କ ଉପରେ? ତ ତାକୁ ଆମେ ଭାବିକି ଯାଇପାରିବା। ତାକୁ ବ୍ରସ୍ ପ୍ରପରଲି ତାକୁ କହିବେନି। ଫୋମ୍ ମାନେ କ'ଣ? ସେ ଆପଣଙ୍କ ଆଙ୍ଗ୍ରି ହେଇଯିବ ଆପଣଙ୍କ ଉପରେ। କ'ଣ କହିଲେ? ଆଙ୍ଗ୍ରି ହେଇଯିବ, to get very angry. Option କୋଉଟା? ବି କୁ ଆପଣ ମାରିକି ଯାଇପାରିବେ। ବୁଝିଗଲେ ନା? ବଢ଼ିଆ ବଢ଼ିଆ ଆପଣ ୱାର୍ଡ଼ରେ ପଢ଼ିଲେ ଭାଇ ମନେ ରହିବ। ଆପଣ ଥରେ ଦୁଇଥର ପଢ଼ି ଦିଅନ୍ତୁ, I think ଏସବୁ ଜିନିଷ ଆପଣ ମନେ ରଖିଦେବେ। To foam at one's mouth, ତାମାନେ ସେ କ'ଣ ଲୋକଟା ଉପରେ ଲୋକଟା ବହୁତ ହି ଆଙ୍ଗ୍ରି ହେଇଯିବ। ଓକେ, 20 ନମ୍ବରଟା ଅପସନ୍ ଆପଣ ବି ରାଇଟ୍ ଆନ୍ସର ହେବ। 21 ନମ୍ବର ଦିଆ। 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ସେଭ୍ଡ ବାଇ ଆପଣ ସେଭ୍ଡ ବାଇ ଦ ବେଲ୍। ତାମାନେ କ'ଣ? ସେଭ୍ଡ ମାନେ କ'ଣ? ସେ ରକ୍ଷା ପାଇଗଲା। କୋଉ ମୁମେଣ୍ଟରେ? ବେଲ୍ ବାଜିବା ପୂର୍ବରୁ ଭାବି ଚାଲି ଦିଅନ୍ତୁ, ମାନେ ବାଜିବା ଲାଷ୍ଟ ମୁମେଣ୍ଟରେ। କ'ଣ କହିଲେ? ଆପଣ କହିପାରିବେ ଲାଷ୍ଟ ମୁମେଣ୍ଟରେ ସେ ସେଭ୍ ପାଇଗଲା, ଏମିତି ଆପଣ କହିପାରିବେ। Okay, when the time is your favour. ନା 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 ନା, ଏଇଟା ତ ନୁହଁ। Saved by the bell, okay, ଆପଣ ଲାଷ୍ଟ ମୁମେଣ୍ଟରେ କ'ଣ କହିଲେ? ରେସ୍କ୍ୟୁ ହେଇଗଲା କି ଆପଣ ଯାହା କୁହନ୍ତୁ, ସେଭ୍ ହେଇଗଲା ଲାଷ୍ଟ ମୁମେଣ୍ଟରେ, ତାକୁ ହିଁ ଆପଣ କ'ଣ କହିଯିବ? ସେଭ୍ଡ ବାଇ ଦ ବେଲ୍। ବୁଝିଗଲେ ୟାର? 21ର ଅପସନ୍ ଆପଣ କୋଉଟା? ବି ସହିତ ଯାଇପାରିବେ। ନେକ୍ସଟ ଏବେ 22 ନମ୍ବରକୁ ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଟର୍ନ ଏ ବ୍ଲାଇଣ୍ଡ I. ତାମାନେ ଆପଣ ତାକୁ ନୋଟିସ୍ କରୁନାହାନ୍ତି, ଇଗ୍ନୋର ମାରିକି ପଳାଉଛନ୍ତି। ଆପଣ ଯଦି ଏମିତି ରାସ୍ତାରେ ଯାଉଥିବେ, ଆପଣ ସାଙ୍ଗ ଭେଟଲା, ଆପଣ ହ୍ୟାଣ୍ଡସେକ୍ କଲେନି କି ହାଇ କଲେନି, ନିଜର ଇଗୋ ସତ୍ତ୍ୱେ ଆପଣ ତାକୁ ବାସ୍ ଅଣଦେଖା କରିକି ଆପଣ ପଳେଇଲେ। ଆପଣ ସେଠି କ'ଣ ଇଗୋ କଥା ଉଠିଗଲା। ତ ଆପଣ ସେଠି କହିପାରିବେ କ'ଣ? ପ୍ରିଟେଣ୍ଡ not to notice ଆପଣଙ୍କର ହେଇପାରିବ। ମାନେ କ'ଣ? ଆପଣ ଜାଣିଛନ୍ତି, ବଟ୍ ଆପଣ ନୋଟିସ୍ ସେଇ ଟାଇମ୍ରେ କଲେନି, ପଳେଇଲେ ୟାର। ସେଇ ଟାଇମ୍ରେ ତାକୁ ଲାଗିଲା ଗୋଟେ ଅକ୍ୱାର୍ଡ କେମିତି ଗୋଟେ ଫିଲ୍ ହେଲା। ବୁଝିଗଲେ ନା? ଟର୍ନ ଏ ବ୍ଲାଇଣ୍ଡ I, ଯେମିତି ଆପଣ ଅନେଇକି ପଳେଇବାଟା ବୁଝିପାରୁଥିବେ, ଯେଉଁ ସାଙ୍ଗମାନଙ୍କ ସହିତ ହେଇଥିବ। ଟର୍ନ ଏ ବ୍ଲାଇଣ୍ଡ ମାନେ କ'ଣ? ପ୍ରିଟେଣ୍ଡ not to, ଆପଣଙ୍କର ଦେଖେଇ ହେଉଛନ୍ତି କ'ଣ ସେ ନୋଟିସ୍ କରିନାହାନ୍ତି। ବୁଝିଗଲେ ନା? ବଟ୍ ସେ ସତରେ ସେ ରିଏଲ୍ ଆପଣ ଦେଖିଛନ୍ତି। ଓକେ, 22ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନାହିଁ। ସେ 23କୁ ଯିବା। 23 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି to play second fiddle. Second fiddle ମାନେ କ'ଣ? ସେ ସେକେଣ୍ଡ ମାନେ କ'ଣ? ଆପଣଙ୍କୁ ଯଦି ଗୋଟେ ଫିଲ୍ମ ମୁଭି ବନା ହେଉଛି, ଆପଣ ଜାଣିଥିବେ ସାଇଡ୍ ହିରୋ ଗୋଟେ ଥାନ୍ତି। ଓକେ, ସାଇଡ୍ ହିରୋ ଗୋଟେ ଥାନ୍ତି, ସାଇଡ୍ ଭିଲିଆନ ବି ଥାନ୍ତି, ଏସବୁ ଆପଣ ଶୁଣିଥିବେ। ତାମାନେ ସେ କହୁଛି to play second fiddle. Second fiddle ମାନେ କ'ଣ? ଆପଣ କାହା ଜାଗାରେ ଗୋଟେ ସବଷ୍ଟିଚ୍ୟୁଟ୍ର, ମାନେ ସବଷ୍ଟିଚ୍ୟୁସନ୍ ରୋଲ୍ ଟାଇପ୍ର ଆପଣ ଜିନିଷ। ଓକେ, ରିଡ୍ୟୁସ୍ ଦ ଇମ୍ପୋର୍ଟାଣ୍ଟ ନୁହଁ ଆପଣଙ୍କର। ଟେକ୍ ଏ ସବର୍ଡିନେଟ୍, ହଁ, ସବର୍ଡିନେଟ୍ ଆପଣ କହିପାରିବେ। ସବର୍ଡିନେଟ୍ ରୋଲ୍ ମାନେ ତାଙ୍କ ସହିତ ଇଏ ହିରୋ, ତା ସାଇଡ୍ରେ side hero. Okay, to play a second fiddle ତାକୁ ଆପଣଙ୍କର କୁହାଯାଏ। ବୁଝିଗଲେ ୟାର? 23ର ଅପସନ୍ ଆପଣ କୋଉଟା? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 24କୁ ଯିବା। 24 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି button her lip. ତା ବଟନ୍ ହିଲ୍ ମାନେ, ବଟନ୍ ହର୍ ଲିପ୍ ମାନେ କ'ଣ? ପାଟିରେ ଆପଣ ପାଟିକି ଚୁପ୍ କରିକି ରୁହନ୍ତୁ, ଷ୍ଟପ୍। ଯୋଉ ଯୋଉ କଥା ଆପଣଙ୍କୁ କହୁଥିଲେ, ଏବେ ବର୍ତ୍ତମାନ ଚୁପଚାପ ହେଇ ବସି ପାଠ ପଢ଼ନ୍ତୁ। ବୁଝିଗଲେ ସମସ୍ତେ ନା? ଗପ ମାରିବା ସେତିକି ଦରକାର। ସେଇ ଜିନିଷକୁ ଆପଣଙ୍କୁ କୁହାଯାଏ ଟେଲ୍ ସମଥିଙ୍ଗ ମୋର୍। ନା ନା, ଆଉ କିଛି ଭାଇ କହିବା ଦରକାର ନାହିଁ, ତମେ ଯେତିକି କହିଲେଣି ଭାଇ ବହୁତ ହେଇଗଲାଣି। ବୁଝିଗଲେ ନା? To say something, to say nothing. ଆପଣ କିଛି କହିବା ଆଉ ଦରକାର ନାହିଁ, କିମ୍ବା ଆପଣ କହିପାରିବେ ଷ୍ଟପ୍ ଟକିଂ। ଆପଣ କହିବା କିଛି ଦରକାର ନାହିଁ, ବନ୍ଦ କରନ୍ତୁ ଏଠି କଥା। ତାକୁ ଆମେ କ'ଣ କହିପାରିବା? ବଟନ୍ ହର୍ ଲିପ୍, ମାନେ ଲିପ୍ରେ ଗୋଟେ ବଟନ୍ ଲଗେଇଦେବା ମାନେ କ'ଣ? ପାଟି ଚୁପଚାପ କରି ବସିବା ନା, ବାସ୍ ତାକୁ ଆପଣ ବୁଝାଇବ। ଓକେ, 24ରେ ଆପଣ ଅପସନ୍ ଗୋଟେ ଆରାମସେ ବି ସହିତ ଯାଇପାରିବେ। ନେକ୍ସଟ 25କୁ ଯିବା। 25 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହିଛି turn over a new leaf. ତା ମାନେ କ'ଣ ହେଇଛି? ତା ମାନେ କ'ଣ ହେବ? Turn over a new leaf. Okay, ଟିକେ ଅପସନକୁ ପଡ଼ିଦା। ଟର୍ନ ଓଭର ଏ ନ୍ୟୁ ମାନେ କିଛି ଗୋଟେ ଚେଞ୍ଜେସ୍ ଘଟିବ। Changes one behaviour for better ହେଇପାରିବ ୟାର। ରିଡ୍ ବିଟୱିନ୍ ପେଜେସ୍ ଏଇଟା ତ ନୁହଁ। ଡୁ ସମ୍ ରେଜଲ୍ଟ ଏଇଟା ବି ନୁହଁ। ଡୁ ନ୍ୟୁ ଜବ୍ ଏଇଟା ବି ନୁହଁ। ତ ଅପସନ୍ ଏ କୁ ମାରି ପଳେଇବେ। ସରି, ଆପଣ ଅପସନ୍ ଗୋଟେ ଏ କୁ ମାରି ପଳେଇବେ। Turn over a new leaf, ତା ମାନେ କ'ଣ? ତାର ଯେଉଁ ବିହେଭିୟର ଥିଲା, ତାର ଯେଉଁ ଆପଣଙ୍କର ଲୋକଙ୍କ ପ୍ରତି ଆଟିଚ୍ୟୁଡ୍ ଥିଲା, ଯାହା ବି ଆପଣ ଥିଲା, ସେଥିରେ କିଛି ବେଟର ଘଟିଛି, କିଛି ପରିବର୍ତ୍ତନ ତା ଦେହରେ ଘଟିଛି, ଚେଞ୍ଜ ଆପଣଙ୍କର ହେଇଛି। ଓକେ, 25ର ଅପସନ୍ ଏ ମାରିବେ, ଆଉ କିଛି ମାରିବା ଦରକାର ନାହିଁ। ତ ନେକ୍ସଟ ଦିଅନ୍ତୁ, 26 ନମ୍ବର ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ। ସେ କହିଛି କ'ଣ? ଟୁ ସ୍ମେଲ୍ ଏ ର୍ୟାଟ୍। ତା ମାନେ କିଛି ଗୋଟେ ସେଠି ଆପଣଙ୍କ କ'ଣ ଅଛି?
ସ୍ମେଲ୍ ଏ ରାଟ୍ ମାନେ ସେଠି ଗୋଟେ କିଛି ଗୋଟେ ବାସ୍ନା ହେଉଛି, ମାନେ କ'ଣ? ସେଠି ଗୋଟେ କିଛି ଗୋଟେ ସସ୍ପେକ୍ଟ ଅଛି, କିଛି ଗୋଟେ ଘଟଣା ଘଟିଛି, ସେଠି ଯାଇକି ଦେଖିବା ପାଇଁ ପଡ଼ିବ। ତାମାନେ ଏକ୍ସପିରିଏନ୍ସ ବ୍ୟାଡ୍ ସ୍ମେଲ୍ ନା ବ୍ୟାଡ୍ ସ୍ମେଲ୍ ନୁହଁ, ସେଟା ଆକ୍ଚୁଆଲି ରିଜନ୍ ହେଉଛି କ'ଣ? ସେଠି ଆପଣ କିଛି ଗୋଟେ ସସ୍ପେକ୍ଟ, ମାନେ କିଛି ଗୋଟେ ଘଟଣା ଘଟିଛି ବୋଲି ଜଣାପଡ଼ିଲା, ମାନେ କିଛି ଗୋଟେ ନେଗେଟିଭ୍ ଥିଙ୍କିଂ ଆସିଲା ପରେ। ଓକେ, ମିସ୍ଅଣ୍ଡରଷ୍ଟୁଡ୍ ବି ନୁହଁ, ହିଡେନ୍ ମିନିଂ ନୁହଁ, ଓକେ, ସସ୍ପେକ୍ଟେଡ୍ ଟ୍ରିକ୍ ମାନେ କ'ଣ ଗୋଟେ ଘଟିଛି, ସେଠି ଯାଇକି ଦେଖନ୍ତୁ, ବୁଝିଗଲେ ନା? ସସ୍ପେକ୍ଟରେ ଆପଣ ଯାଇପାରିବେ, ଟୁ ସ୍ମେଲ୍ ଏ କ୍ୟାଟ୍ ଆପଣ କହିପାରିବେ। 26ର ମନେ ରଖିବେ, ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 26 ପରେ 27କୁ ଯିବା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଟ୍ ୱାନ୍ସ ୱିସ୍ ଏଣ୍ଡ, ଏଇଟା ବହୁତ ଏକ୍ଜାମରେ ଆସିଛି। ମାନେ ମନେ ରଖିବେ, ଆପଣ କନଫ୍ୟୁଜ ହେଇଯିବାକୁ ଆପଣଙ୍କର ବୁଝାଏ। କ'ଣ କହିଲେ? ଆପଣ ପୁରା କନଫ୍ୟୁଜ ହେଇଯାଇଛନ୍ତି କି ଆପଣ ଗୋଟେ ଯିଏ ଜିନିଷ ଦିଏ ତାକୁ ଆପଣ ପୁରା ପଜଲ୍ଡ ହେଇଯାଇଛନ୍ତି, ତାକୁ ଆପଣ ବୁଝାନ୍ତି। ଓକେ, ୱାର୍କ ହାର୍ଡ ନୁହଁ, ଇଣ୍ଟେଲିଜେଣ୍ଟ ନୁହଁ, ଗେଟ୍ ପଜଲ୍ଡ ଆପଣ କହିପାରିବେ। 27ର ଡାଇରେକ୍ଟ ଅପସନ୍ ଆପଣ ସି କୁ ମାରିକି ପଳେଇବେ। ଯେଉଁମାନେ ଜାଣିଛନ୍ତି ବହୁତ ବଢ଼ିଆ କଥା। 27 ପରେ ନେକ୍ସଟ 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି with might and main. With might and main ତା ମାନେ ଆପଣଙ୍କ ପାଖରେ ଯେତିକି ବି ଆପଣଙ୍କର ବଳ ଅଛି କି ଯେତିକି ବି ଆପଣଙ୍କର ନଲେଜ ଅଛି, ସବୁତକ ସେଠି ୟୁଜ୍ କରିବା ପାଇଁ ଟ୍ରାଏ କରନ୍ତୁ କି ପୁରା ଫାଇନାଲ କଣ୍ଡିସନକୁ ନେବା ପାଇଁ ଟ୍ରାଏ କରନ୍ତୁ। ତାମାନେ ଆପଣ କ'ଣ କରିବେ? ଏଠି ରିସ୍କ ନେବା କିଛି ଦରକାର ନାହିଁ, ଆପଣ ଫୁଲ୍ ଫୋର୍ସ ନିଜର ବଳ ଆପଣଙ୍କର ପୁରା ପ୍ରୟୋଗ କରିପାରିବେ। ଓକେ, ତାକୁ ଆପଣ କ'ଣ କୁହାଯାଏ? ୱିଥ୍ ମାଇଟ୍ ଆଣ୍ଡ ମେନ୍, ଯୋଉଟାକି ଆପଣ 28ର କୋଉଟା ଆପଣଙ୍କର ବି ଓନ୍ଲି ରାଇଟ୍ ଆନ୍ସର ରହିବ। ନେକ୍ସଟ ଭାବେ 28 ପରେ ନେକ୍ସଟ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି let sleeping dog lie. Okay, let sleeping ଆପଣଙ୍କର ଡଗ୍ ଲାଇ। ଟିକେ ଅପସନକୁ ପଢ଼ିବା। Dogs can't, okay, raise, okay, temper, ଏଇଟା ବି ନୁହଁ। Do not allow dog to stand, ୟାର ବି କିଛି ମିନିଂ ନୁହଁ। ପ୍ରିଭେଣ୍ଟ ଡଗ୍, ଓକେ, ମୋବିଲିଟି, ଏଇଟା ବି ଲାଗିବନି। Do not bring up old, okay, ତା ମାନେ ସେ କହୁଛି let sleeping, okay, dog lie. ତା ମାନେ ମନେ ରଖିବେ, let sleeping dog lie ମାନେ ଗୋଟେ ମନେ ପଡ଼ୁନଥିଲା, ଆପଣ କୌଣସି କଥାବାର୍ତ୍ତା ହେଲେ କଣ୍ଟ୍ରାଭର୍ସିଆଲ ଟପିକକୁ ଉଠେଇବେ ନାହିଁ, ଯୋଉଟା ପାଇଁ ଆପଣ ବାଦ ବିବାଦ ହେଉଛି ତାକୁ ଆପଣ ଉଠେଇବେ ନାହିଁ। ଲେଟ୍ ସ୍ଲିପିଂ ଡଗ୍ ଲାଇ ମାନେ ଯୋଉ ଆପଣଙ୍କ ଯୋଉ ଘଟଣା ଘଟିଛି, ଯୋଉ ଆପଣଙ୍କର ଭିତରେ କନଫ୍ୟୁଜନ କ୍ରିଏଟ୍ ହେଇଛି କି ଝଗଡ଼ା ହେଇଛି, ତାକୁ ସେ ଜାଗା ରଖିବା ପାଇଁ ଟ୍ରାଏ କରନ୍ତୁ, ନୂଆ ତାକୁ କ୍ରିଏଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ତାକୁ ଆପଣ କହିବେ do not bring up, ତାକୁ ଆଣନ୍ତୁନି ଯୋଉଟା ଆପଣଙ୍କର ଓଲ୍ଡ କଣ୍ଟ୍ରାଭର୍ସିଆଲ ଇସ୍ୟୁ। 5 ବର୍ଷ ତଳେ ସାଙ୍ଗ କ'ଣ ପାଇଁ ଝଗଡ଼ା କରିଥିଲା, ଏବେ କ'ଣ ଆସିକି ସାଙ୍ଗ ସହିତ କହିବା କଥା କି? ଆପଣ ତ ମ୍ୟାଚୁର ହେଲେନି, ଜିନିଷ ଜାଣିଲେନି। ଓକେ, ତ ସେଇଟାକୁ ଆପଣ କୁହାଯାଏ 29 option D right answer. But ଟିକେ ଏଇଟା ପଢ଼ିଦେଲେ ଠିକ୍ ସେ ଆପଣ ବୁଝିପାରିବେ କ୍ୱେଶ୍ଚନ୍ସର ଆନ୍ସର ଆପଣଙ୍କର କ'ଣ ଥିଲା। ଓକେ, 29 ପରେ ନେକ୍ସଟ 30 ନମ୍ବରକୁ ଯିବା। ଦେଖେ 30 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In cold blood. In cold blood ମାନେ ଆପଣ କହିପାରିବେ କ'ଣ? ଇନ୍ କୋଲ୍ଡ ବ୍ଲଡ୍ ମାନେ ଆଙ୍ଗ୍ରିଲି ତାକୁ ଆମେ କହିବାନି। ଓକେ, ତାକୁ ଆମେ କ'ଣ କହିପାରିବା? ଡେଲିଭରେଟଲି ଆପଣଙ୍କର କହିପାରିବେ। ଓକେ, ଯୋଉଟାକି ଆପଣ କଜ୍କୁ ଆପଣ ନର୍ମାଲି ବୁଝିବେ। ଓକେ, ଇଣ୍ଟେନ୍ସନାଲି ଦେଖନ୍ତୁ, ଏଇ ଦୁଇଟାକୁ ଯଦି ପଡ଼ିବ, ଏଇଟା ବି ଆପଣଙ୍କର ଇଣ୍ଟେନ୍ସନାଲି ବି ହେଇପାରିବ, ମାନେ ଜାଣି ଶୁଣି। ଓକେ, ଯୋଉଟା ଆପଣ କହିବେ ସପୋଜ ଟୁ ଆପଣ ଯୋଉଟା ହ୍ୟାପେନ୍ ଘଟୁଛି। ଓକେ, ଇନ୍ କୋଲ୍ଡ ବ୍ଲଡ୍ ମାନେ ହେଉଛି ଡେଲିଭରେଟଲି କହିପାରିବେ, ନହେଲେ ଇଣ୍ଟେନ୍ସନାଲି ବି ଆପଣଙ୍କର କହିପାରିବେ, ବୁଝିଗଲେ? ଏ ଦୁଇଟାକ ରାଇଟ୍ ଆନ୍ସର ହବ। ଯଦି ଏ ଦୁଇଟାକ ଅପସନ୍ରେ ଥିବ ତ ଆପଣଙ୍କର ଡେଲିଭରେଟଲି ମାରିବେ, because ଇଏ ଟିକେ ଆପ୍ରୋପ୍ରିଏଟ୍ ପଳାଏ। କ'ଣ କହିଲେ? ଆପ୍ରୋପ୍ରିଏଟ୍। ତାର ଡେଲିଭରେଟଲି ମିନିଂ ହେଉଛି କ'ଣ? ଇଣ୍ଟେନ୍ସନାଲି, ବୁଝିଗଲେ ନା? ତ ଅପସନ୍ ଆପଣ ସି କୁ ମାରିବେନି, ଅପସନ୍ ବି ଆପଣଙ୍କର ଆକ୍ଚୁଆଲି ରାଇଟ୍ ଆନ୍ସର ଆସିବ। ବଟ୍ ମିନିଂ ଅନୁସାରେ ଦୁଇଟା ଗାଡ଼ି କରେକ୍ଟ ବି ହେଇପାରିବ, ବୁଝିଗଲେ ୟାର ଆପଣ? ବଟ୍ ଏକ୍ଜାମରେ ଆପଣ କୋଉଟା ବି କୁ ମାରିବେ, ଡି କୁ ସି କୁ ମାରିବେ ନାହିଁ। ଓକେ, ଆପଣଙ୍କ 30 ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 31କୁ ଯିବା। 31 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି କ'ଣ? To take someone for a ride. Okay, to take someone ride for a ride ମାନେ କ'ଣ? ଆପଣ ଚିଟ୍ କରୁଛନ୍ତି ତାଙ୍କ ସହିତ, ବାସ୍ ତାକୁ ଆପଣଙ୍କର କୁହାଯାଏ, ଆଉ କିଛି ଆପଣଙ୍କର ନୁହଁ। ଓକେ, ତାକୁ ଆମେ ପଢ଼ିବା କ୍ୱେଶ୍ଚନ୍ସ ଆପଣ କ'ଣ ହେଇପାରିବ? To give a ride to someone, ଏଇଟା ନୁହଁ। To deceive somebody, okay, ଠିକ୍ ଅଛି, ଆମେ 31ର କୋଉଟା ବି ସହିତ ଯାଇପାରିବା। ତା ମାନେ କ'ଣ? ଟୁ ଡିସିଭ୍ ମାନେ କ'ଣ? କାହାକୁ ଆପଣ ଚିଟ୍ କରୁଛନ୍ତି। କ'ଣ କହିଲି? କାହାକୁ ଆପଣ ଚିଟ୍ କରୁଛନ୍ତି, ତାକୁ ଆପଣ କ'ଣ କହିବେ? ଡିସିଭ୍ ବୋଲି ବି କହିପାରିବେ। ଓକେ, ତ to take someone for a ride ତା ମାନେ କ'ଣ? ଆପଣ କାହାକୁ ଚିଟ୍ କରୁଛନ୍ତି। ତ ମନେ ରଖିବେ, 31 ଅପସନ୍ କୋଉଟା ଆପଣଙ୍କର ବି ଓନ୍ଲି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 32କୁ ଯିବା। 32 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି to move, okay, heaven and earth. ତା ମାନେ କ'ଣ? To move heaven and earth ମାନେ କ'ଣ? ଆପଣଙ୍କ ଦ୍ୱାରା ଯେତିକି ପସିବଲ୍ ହେଇପାରୁଛି ଆପଣ ଦୟାକରି ଟିକେ କରିଦିଅନ୍ତୁ। ମାନେ ଏକ୍ଜାମରେ ଆପଣ ଯିବେ, ଆପଣଙ୍କ ଦ୍ୱାରା ଯେତିକି ପସିବଲ୍ ସ୍କୋର ହେଇପାରୁଥିବ ଡେଫିନେଟଲି କରିଦେବେ, ଛାଡ଼ି ଥୋଡ଼ି ନା ପଳେଇ ଆସିବେ। ତ ଆପଣ କହିବେ ଟୁ କଜ୍ ଆନ୍ ଆର୍ଥ ୱେକ୍ର ଆସିଲେ କିଛି ମତଲବ ନାହିଁ। ଟୁ ଟ୍ରାଏ ଏଭ୍ରିଥିଙ୍ଗ ଆପଣଙ୍କ ଦ୍ୱାରା ପସିବଲ୍ ଯଦି ହେଉଛି ଆପଣ କରନ୍ତୁ। To move heaven to earth ତାକୁ ଆପଣଙ୍କର କୁହାଯାଏ, ବୁଝିଗଲେ ୟାର? 32ର ଅପସନ୍ ଆପଣ କୋଉଟା ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 33 କି ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି to feather some's nest. Okay, ତା ମାନେ କ'ଣ କହିଛି? ଟୁ ଫିଦର ସମସ୍ ନେଷ୍ଟ ମାନେ ଆପଣ ଏହା ଭାବନ୍ତୁ, ମାନେ କାହାର ଯାହାର ପ୍ରଫିଟ୍ ହେବା କଥା ତାଠୁ ନ ସେଇଟା ପ୍ରଫିଟ୍ ନ ନେଇକି ନିଜେ କିଛି ଭୁଲ ଉପାୟରେ, କିଛି ନେଗେଟିଭ୍ ଉପାୟରେ ପ୍ରଫିଟ୍ କମେଇବାକୁ ଆପଣ କ'ଣ କୁହାଯାଏ? To feather one nest. Okay, ତା ମାନେ ଯାହାର ଓରିଜିନାଲ ପ୍ରଫିଟ୍ ତାର ନ କରିକି ଆପଣ ସେଠି କିଛି ଗୋଟେ ଖରାପ କାମ କରିକି ପ୍ରଫିଟ୍ ତା ଦେହରୁ କମାଉଛନ୍ତି କି। ରେସିଡେନ୍ସିଆଲ ହାଉସ୍ ନୁହଁ, ସମଥିଙ୍ଗ that is ଏଇଟା ବି ସର୍ଟ ଟାଇମ୍ ନୁହଁ। Okay, profit dishonest. Okay, option ଆପଣ ସି ରାଇଟ୍ ଆନ୍ସର ହେବ। ଟୁ ପ୍ରଫିଟ୍, ଆପଣ ଯେଉଁ ପ୍ରଫିଟ୍ କମେଇବେ ସେଇଟା କୌଣସି ଆପଣଙ୍କ ପଜିଟିଭ୍ ୱେରେ କମେଇବେନି, ଆପଣ ନେଗେଟିଭ୍ ୱେରେ କମେଇବାକୁ ଆପଣ କ'ଣ କୁହାଯାଏ?
To feather one nest ଆପଣ ସୁପର ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ଆସେ, ଟିକେ ୟାର ପଢ଼ି ଦିଅନ୍ତୁ। ଓକେ, ନେକ୍ସଟ ଯିବା ଆପଣଙ୍କର ଆଗକୁ ଯିବା, 33 ପରେ 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟୁ ସ୍ପିକ୍ସ ୱାନ୍ ମାଇଣ୍ଡ, ମନେ ରଖିବେ, ଟୁ ସ୍ପିକ୍ସ ୱାନ୍ ମାଇଣ୍ଡ ମାନେ କ'ଣ? Okay, to speaks one mind ମାନେ ତା ମାଇଣ୍ଡରେ ଯାହା ଅଛି ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ସାମ୍ନାରେ କହିବ। ମାନେ ଟୁ ବି ଆପଣଙ୍କର କହିପାରିବେ ଫ୍ରାଙ୍କ କହିପାରିବେ, ଟୁ ବି ଆପଣଙ୍କର ଯାହା ବି କହିବାର ଅଛି କୁହନ୍ତୁ, ଟୁ ବି ଅନେଷ୍ଟଲି ମାନେ ଯୋଉଟା ଆପଣଙ୍କର ଠିକ୍ କଥା ସେଇଟା ହିଁ କହିବେ। Okay, to speaks one's mind ମାନେ କ'ଣ? ତାକୁ ଯାହା ପଜିଟିଭ୍ ଲାଗୁଛି ତାକୁ ସେ କହିବ। ତ ଅପସନ୍ ମନେ ରଖିବେ, 34 ଅପସନ୍ ଏ ସହିତ ଯିବେ, ଟୁ ବି ଫ୍ରାଙ୍କ ଆଉ ଅନେଷ୍ଟ ଥିବା ଦରକାର। ତା ମାନେ ହେଉଛି କ'ଣ? ଟୁ ବି ୱାନ୍ସ ଆପଣଙ୍କର ମାଇଣ୍ଡ, ବୁଝିଗଲେ? 34 ଅପସନ୍ ଏ ରହିବ। ନେକ୍ସଟ 35 ଯିବା। 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Hang in gloves. Hang in gloves ମାନେ ଇନ୍ କ୍ଲୋଜ୍ ରିଲେସନସିପ୍। ଆପଣ ଯଦି କାହା ସହିତ କ୍ଲୋଜ୍ ରିଲେସନସିପ୍ରେ ଅଛନ୍ତି, ଆପଣ କହିପାରିବେ ହ୍ୟାଙ୍ଗ ଇନ୍ ଆପଣଙ୍କର ଗ୍ଲୋଭ୍ସ ବି କହିପାରିବେ, ସରି, ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ। ମୁଁ ଆପଣଙ୍କର ହ୍ୟାଙ୍ଗ କହିଦେଉଛି। ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ ମାନେ ହାତରେ ଗ୍ଲୋଭ୍ସ ଅଛି ମାନେ କ'ଣ? ଆପଣଙ୍କ ଭିତରେ ଗୋଟେ ହାତ ଆଉ ଆପଣଙ୍କ ଭିତରେ ଗୋଟେ କ୍ଲୋଜ୍ ରିଲେସନସିପ୍ ଅଛି, ସେ ଭାବିକି ବି ଆପଣ ମନେ ରଖିପାରିବେ। 35 ଆପଣ ଅପସନ୍ କୋଉଟା? ଏ ହିଁ ଓନ୍ଲି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଭିନିଂ ଅଫ୍ ଲାଇଫ୍, ଜଣଙ୍କ ଲାଇଫ୍ର ଇଭିନିଂ। ଇଭିନିଂ ମାନେ କ'ଣ? ତାର ଗୋଟେ କ'ଣ ଚାଲିଛି ଗୋଟେ ମାନେ କ'ଣ କହିବାକୁ ଗଲେ ସିଏ ପୁରା ଲାଷ୍ଟ ମୋମେଣ୍ଟରେ ଆସିଲାଣି, ମାନେ ତାକୁ ଆମେ କ'ଣ କହିପାରିବା? ଓଲ୍ଡ ଏଜ୍ ବୋଲି ଆପଣ କହିପାରିବେ। ଓକେ, ଓଲ୍ଡ ଏଜ୍ କହିବେ। ଆଉ ବାକି ଏଠି ହଲିଡେ ଏସବୁ ଜିନିଷ ମାରିବେନି। ଇଭିନିଂ ଅଫ୍ ଲାଇଫ୍ ମାନେ କ'ଣ? ଇଡିୟମ୍ ଫ୍ରେଜେସ୍ର ମାନେ କ'ଣ? ଆପଣଙ୍କର ଓଲ୍ଡ, ଆପଣଙ୍କର କହିପାରିବେ ଓଲ୍ଡ ଏଜ୍, ବୁଝିଗଲେ? 36 ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ଆସିଲା। ନେଇଯିବା 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି throw cold water. Throw cold water ମାନେ କାହାକୁ ଆପଣ କ'ଣ ଚାହୁଁନାହାନ୍ତି କି ଆଗକୁ ବଢ଼େ। କ'ଣ କହିଲି? ମାନେ କାହାର ଗୋଟେ ଆବିଲିଟିକୁ ଆପଣ ଚାହୁଁନାହାନ୍ତି କ'ଣ ସେ ଆଗକୁ ବଢ଼େ, ସେ ଲାଇଫରେ ସକ୍ସେସ୍ ପାଏ। ତାମାନେ ଆପଣ ତାକୁ କ'ଣ କରୁଛନ୍ତି? ଡିସ୍କରେଜ୍ କରୁଛନ୍ତି। କ'ଣ କହିଲେ? ତାକୁ ଆମେ ଡିସ୍କରେଜ୍ କରୁଛନ୍ତି। ଓକେ, ଥ୍ରୋ କୋଲ୍ଡ ୱାଟର ମାନେ କ'ଣ? ଏନକରେଜ୍ ନୁହଁ, ତାକୁ ଆମେ କ'ଣ କହିବା? ଡିସ୍କରେଜ୍ ବୋଲି କହିପାରିବା। ମାନେ ତାକୁ ଆଗକୁ ବଢ଼ିବା ପାଇଁ ହିଁ ଆପଣ ଅପରଚ୍ୟୁନିଟି ଦେଉନାହାନ୍ତି। ଓକେ, ତ 37 ମନେ ରଖିବେ ଆପଣ ଅପସନ୍ କୋଉଟା ଏଠି? ବି ଆପଣଙ୍କର ଏଠି ରାଇଟ୍ ଆନ୍ସର ରହିବ। ନେକ୍ସଟ 37 ପରେ ନେକ୍ସଟ ଯିବା 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ୍ୟାରି ଦ ବଲ୍। କ'ଣ କହିଲି? କ୍ୟାରି ଦ ବଲ୍। ତାମାନେ ଆପଣଙ୍କୁ ରେସ୍ପନ୍ସିବିଲିଟି ଦିଆଗଲା। କ୍ୟାରି ଦ ବଲ୍ ମାନେ କ'ଣ? ମୁଁ ଆପଣଙ୍କୁ ଯଦି କ୍ରିକେଟ ଖେଳାଉଛି, ମୁଁ କହିବି ଏ ବଲ୍ଟା ଧର, ବର୍ତ୍ତମାନ ବୋଲିଂ କରିବା ଦାୟିତ୍ୱ ଆପଣଙ୍କର ନା, ତ ଆପଣଙ୍କ ରେସ୍ପନ୍ସିବିଲିଟି ପୁରା ବଞ୍ଚିଛି, ଆପଣ କେମିତି ଠିକ୍ ସେ ଆପଣ ଆଗକୁ ତାକୁ ମାନେ ଭଲସେ ଓଭରଟା ଶେଷ କରିବେ। ତ ଆପଣ କହିପାରିବେ କ୍ୟାରି ଦ ବଲ୍ ମିନିଂ କ'ଣ? ଆପଣ କହିପାରିବେ ଡେକୋରେଟ୍ ନୁହଁ, take decision in a be in a charge. Okay, ଠିକ୍ ନାଇଁ, ସି କୁ ଆମେ ପିକ୍ କରିବାନି, be in charge ଆପଣ କହିପାରିବେ। ଆପଣ ବର୍ତ୍ତମାନ ଚାର୍ଜରେ ଆପଣ ଆସିଗଲା। ଟେକ୍ ଦ ଡିସିସନ୍, ଡିସିସନ୍ ନେବା ଆପଣଙ୍କର କିଛି କାମ ନାହିଁ। ଅପସନ୍ ଡି ବି ଆପଣଙ୍କର ହେବନି। ବି ଇନ୍ ଚାର୍ଜ ଆପଣ କହିପାରିବେ। ଟିକେ ସିମିଲାର ଆସୁଛି ବି ସି ଭିତରେ, ବଟ୍ ଆପଣ ମନେ ରଖିବେ ବି ହିଁ ଏଠି ରାଇଟ୍ ଆନ୍ସର ରହିବ। 38ର ବି ରହିଲା। ନାହିଁ, 39କୁ ଯିବା। ଦେଖେ 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟୁ ଏକ୍ସପ୍ଲୋର ଏଭ୍ରି ଆଭିନ୍ୟୁ, ତା ମାନେ ଏକ୍ସପ୍ଲୋର କର ଏଭ୍ରି ଆଭିନ୍ୟୁ ମାନେ କ'ଣ? ଆପଣଙ୍କର ଯେତେ ସବୁ ଅପରଚ୍ୟୁନିଟି ମିଳୁଛି ସବୁତକ ଗ୍ରାବ୍ କରିବା ପାଇଁ ଟିକେ ଟ୍ରାଏ କର, ବୁଝିଗଲେ ନା? ତ ଆପଣ କହିପାରିବେ ସର୍ଚ୍ଚ ଅଲ୍ ଷ୍ଟ୍ରିଟ୍, ନା ଷ୍ଟ୍ରିଟ୍ ଏସବୁ ନୁହଁ। ଓକେ, ଏଇଟା ବି ଲାଗିବ ନାହିଁ। ଓକେ, ଆଡଭେଞ୍ଚର ବି ଲାଗିବ ନାହିଁ। ଓକେ, ଟ୍ରାଏ ଏଭ୍ରି ଅପରଚ୍ୟୁନିଟି, ଆପଣଙ୍କୁ ଯାହା ବି ଅପରଚ୍ୟୁନିଟି ମିଳୁଛି ସବୁତକ ଗ୍ରାବ୍ କରିବା ପାଇଁ ଟ୍ରାଏ କରନ୍ତୁ। ତାକୁ ଆମେ କ'ଣ କହିବା? ଟୁ ଏକ୍ସପ୍ଲୋର ଏଭ୍ରି ଆଭିନ୍ୟୁ, ବୁଝିଗଲେ ସମସ୍ତେ? 39 ଅପସନ୍ ଆପଣଙ୍କୁ ଗୋଟେ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଆମେ 40 ନମ୍ବରକୁ ଯିବା। 40 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି to bring to light. To bring to light ମାନେ କ'ଣ? ଆଲୋକୁ ଆଣ ୟାର। ଆଲୋକୁ ଆଣ ମାନେ କ'ଣ? ଗୋଟେ ଜିନିଷ, ଗୋଟେ ସିକ୍ରେଟଟାକୁ ଆପଣ ରିଭିଲ୍ କରିବାକୁ ଆପଣ କ'ଣ କୁହାଯାଏ? ଟୁ ବ୍ରିଙ୍ଗ ଟୁ ଲାଇଟ୍ ଆପଣଙ୍କର କୁହାଯାଏ। ତ ଆପଣ କହିପାରିବେ ରିଭିଲ୍ ହିଁ ମାରିଦେବେ, ଟୁ ରିଭିଲ୍। ଓକେ, କୌଣସି ଗୋଟେ ସିକ୍ରେଟ ଥିଲା, ତାକୁ ବର୍ତ୍ତମାନ ସମସ୍ତଙ୍କ ଆଗକୁ ଆଣିଦେବାଟାକୁ ଆପଣ କ'ଣ କୁହାଯାଏ? ଟୁ ବ୍ରିଙ୍ଗ ଟୁ ଲାଇଟ୍, ବୁଝିଗଲେ? ତାକୁ ଆପଣ କହିବେ ଟୁ ରିଭିଲ୍ ଆପଣ କହିପାରିବେ। 40ର ଅପସନ୍ ଏ ରହିବ। ନାହିଁ, ଏବେ 41କୁ ଯିବା। 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, to hit the jackpot. To hit the jackpot ମାନେ କ'ଣ? ଆପଣ ଲାଇଫରେ କିଛି କରୁନାହାନ୍ତି, ଘରେ ବସି ବସି ମୋବାଇଲରେ ଗେମ୍ ଖେଳୁଛନ୍ତି। ଗେମ୍ ଫେମ୍ କେବେ ଖେଳିବେନି ମୋବାଇଲରେ। ଓକେ, ବାସ୍ ମୁଁ ଆପଣଙ୍କୁ କହୁଛି, ଆପଣ ଧରିନିଅ କୌଣସି ଗୋଟେ ଲଟେରୀ ଗେମ୍ ଖେଳୁଛନ୍ତି। ଓକେ, ବାଇଚାନ୍ସ ଆପଣଙ୍କ ନାଁରେ ଲଟେରୀ ଉଠିଗଲା, ତ ଆମେ କ'ଣ କହିବା? ଟୁ ହିଟ୍ ଦ ଜ୍ୟାକପଟ୍ ମାନେ ଆପଣ ମନି ଯେଉଁ କମେଇଲେ, ଓକେ, ମନି ଯେଉଁ କମେଇଲେ ସେ ବହୁତ ହି କ୍ୱିକଲି କମେଇଦେଲେ, ବଟ୍ ସେ ମନିର ଭ୍ୟାଲୁ କିଛି ନାହିଁ, ଯେହେତୁ ଆପଣ ଏଇଟା ପରିଶ୍ରମ ନୁହଁ। ହଁ, ଆପଣ କହିପାରିବେ ସେଇଟା ଗୋଟେ ଆମେ ଜାଣିଛୁ, ନଲେଜ ଆମେ ୟୁଜ୍ କରୁଛୁ, ସେମିତି କିଛି ନଥାଏ। ଯେଉଁମାନେ ଆପଣଙ୍କର କ'ଣ ବେଟିଂ ଫେଟିଂ ଖେଳନ୍ତି, ତ ସେଇଟା ଆପଣ କହିପାରିବେ କ୍ଲିୟରଲି ପ୍ରେଡିକ୍ସନ୍। ପ୍ରେଡିକ୍ସନ୍ ବି ନୁହଁ, ସେ ଗୋଟେ କମ୍ପ୍ୟୁଟରାଇଜ ଜିନିଷ, ତାକୁ ଆମ ବିଷୟରେ ମୁଁ ବେଶୀ କିଛି କହୁନି। ଟୁ ହିଟ୍ ଦ ଜ୍ୟାକପଟ୍ ମାନେ କ'ଣ? ଆପଣ ମନିଟାକୁ କମେଇଛନ୍ତି କେମିତି ୟାର? କ୍ୱିକଲି କମେଇ ଦେଇଛନ୍ତି। ଓକେ, ଗ୍ୟାମ୍ବେଲ୍ ଆପଣ ଡାଇରେକ୍ଟଲି ଗ୍ୟାମ୍ବେଲ୍ କହିପାରିବେନି। ଆପଣ ହିଟ୍ ଦ ଜ୍ୟାକପଟ୍ ମାନେ ଜ୍ୟାକପଟ୍ ତ ଆପଣ ବାଜିଗଲା ନା, ଧର 1 କରୋଡ଼ ଆପଣ ଜିତିଗଲେ, ତ ଆପଣ କହିପାରିବେ ଟୁ ମେକ୍ ମନି ଆପଣଙ୍କର କ୍ୱିକଲି ହିଁ କହିବେ, ଆଉ ଏଠି କିଛି ମାରିବେ ନାହିଁ। ଓକେ, ଆଉ କିଛି ଏଠି କୌଣସି ଭ୍ୟାଲୁ ନାହିଁ। ଓକେ, 41 ଅପସନ୍ ଡି ରହିବ। ନେକ୍ସଟ 42କୁ ଯିବା। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି to burn the candle at both ends. ତା ମାନେ ଆପଣ ଯେଉଁ କାମ କରୁଛନ୍ତି କ'ଣ, ଯେତିକି କାମ ଦିଆଯାଇଛି ଆପଣ ତାଠୁ ଅଧିକ କାମ କରିପାରୁଛନ୍ତି, ତାକୁ ଆପଣ କହିପାରିବେ କ'ଣ? To burn the candle at both end ମାନେ ଜଲ୍ଦି ଜଲ୍ଦି କାମ ଗୁଡ଼ା ଆପଣଙ୍କର କ୍ୱିକଲି ହେଇ ହେଇ ଚାଲିଛି। ତ ଆପଣ କହିପାରିବେ ଟୁ ସ୍ପେଣ୍ଡ। ଓକେ, ଏଇଟା ଆପଣଙ୍କର ନୁହଁ। ଓକେ, ଏଇଟା ବି ଆପଣଙ୍କର ନୁହଁ। ଓକେ, ଟୁ ଓଭର ୱାର୍କ, ହଁ, ଆପଣ ଓଭର ୱାର୍କ କହିପାରିବେ, ନହେଲେ କ୍ୱିକଲି ଗୋଟେ ଜିନିଷ କାମ କରିବାକୁ ଆପଣଙ୍କର ବି କୁହାଯାଏ। ଓକେ, ଯେତିକି ଆପଣ ଲୋଡ୍ ଥିବ ତାଠୁ ଅଧିକ କାମ କରିପାରୁଥିବେ, ଆବିଲିଟି ଆପଣଙ୍କର ଅଧିକ ଥିବ, ତାକୁ ଆପଣ କ'ଣ କହିବେ? To burn the candle at both end, to overwork. ଯେତିକି କାମ ଅଛି, ଯେମିତି ଆପଣ କହିବେ ସକାଳୁ ସକାଳୁ ଜଲ୍ଦି ଶୋଇବା। କ'ଣ କହିଲେ? ସକାଳୁ ଆପଣ କହିବେ, ସରି, ସକାଳୁ ଜଲ୍ଦି ଶୋଇବା କହୁଛି, ରାତିରେ ଆପଣଙ୍କର ଲେଟ୍ରେ ଶୋଇବା ଆଉ ମର୍ଣ୍ଣିଂରେ ଆପଣଙ୍କର ଜଲ୍ଦି ଉଠିବା। ଓକେ, ଏ ଦୁଇଟା କ'ଣ ମ୍ୟାଚ୍ ଖାଉଛି କି ନା? ତାମାନେ ଆପଣ ଟାଇମ୍ ବଞ୍ଚେଇକି କାମ ଅଧିକ କରୁଛନ୍ତି, ତାକୁ ଆପଣ କହିବେ ଓଭର ଟାଇମ୍ ଆପଣ ୱାର୍କ କହିପାରିବେ, ଟୁ ଓଭର ୱାର୍କ ବି ଆପଣ କହିପାରିବେ। ଓକେ, 42ର ସି ରହିବ ନାହିଁ। 43 କି ଯିବା। 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି to looks down one nose, ତାମାନେ କ'ଣ? ଆପଣ କାହାକୁ ଗୋଟେ ନୀଚ ନଜରରେ ଆପଣ ଦେଖୁଛନ୍ତି, ଆପଣ ସେଇଆ କହିପାରିବେ। ଓକେ, ଟୁ ଶୋ ଆଙ୍ଗର ନୁହଁ। ଓକେ, ଏଇଟା ବି ଆପଣଙ୍କର ନୁହଁ, ଇନସଲ୍ଟ ବି ନୁହଁ। ଓକେ, ଟୁ ରିଗ୍ରେଟ୍ ୱିଥ୍ ଆପଣଙ୍କର କଣ୍ଟେମ୍ପ୍ଟ ଆପଣ କହିପାରିବେ। କ'ଣ କହିଲେ? ଟୁ ରିଗ୍ରେଟ୍ ୱିଥ୍ ଆପଣଙ୍କର କଣ୍ଟେମ୍ପ୍ଟ କହିପାରିବେ। କାହାକୁ ନୀଚ ନଜରରେ ଆପଣ ଦେଖୁଛନ୍ତି, ସେ ବି ଆପଣ କହିପାରିବେ। Okay, to looks down, okay, one ଆପଣଙ୍କର ନୋଜ୍। ବୁଝିଗଲେ ସମସ୍ତେ? 43 ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି birds of the same feather, ତାମାନେ କ'ଣ? Birds of the same feather, ତାମାନେ ପକ୍ଷୀ ମାନେ ଧର ସେମ୍ ଫିଦର ଅଛନ୍ତି, ତାମାନେ କ'ଣ? ସେମାନଙ୍କର କ'ଣ କ୍ୟାରେକ୍ଟରିଷ୍ଟିକ୍ସ ହେଇଗଲା, ଗୁଣ ହେଇଗଲା, ସବୁ ତ କିଛି ଏକା ହିଁ ଥିବ, ତାକୁ ହିଁ ଆପଣଙ୍କର ମାନେ ସିଏ ହିଁ କୁହାଯାଏ birds of the same feather ଆପଣଙ୍କୁ କୁହାଯାଏ। ପର୍ସନ୍ ଅଫ୍ ସେମ୍ କାଷ୍ଟର ଏଠି କିଛି ନଥାଏ, ତାଙ୍କର କ୍ୟାରେକ୍ଟରିଷ୍ଟିକ୍ ଉପରେ ଡିପେଣ୍ଡ କରେ, କଲର କିଛି ମତଲବ ନଥାଏ। Okay, birds with same type ବି ନୁହଁ, ପର୍ସନ୍ ୱିଥ୍ ସେମ୍ କ୍ୟାରେକ୍ଟର। ଆପଣ କୋଉଟା? 44 ମନେ ରଖିବେ, ଡି ରାଇଟ୍ ଆନ୍ସର ଆସିବ, because ସେ କହିଛି ଆପଣଙ୍କ କ'ଣ କ୍ୟାରେକ୍ଟର ସେମ୍ ଥିବା ଦରକାର, ତାକୁ ହିଁ କୁହାଯାଏ କ'ଣ? ବାର୍ଡସ୍ ଅଫ୍ ସେମ୍ ଫିଦର। ବୁଝିଗଲେ ୟାର? 44 ଅପସନ୍ ଡି ରହିବ। ନେକ୍ସଟ 45କୁ ଯିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ଟୁ ମିସ୍ ଦ ବସ୍, ତାମାନେ ଆପଣ ବସ୍ ଛାଡ଼ିଗଲେ, ତାମାନେ କ'ଣ ଗୋଟେ ଅପରଚ୍ୟୁନିଟି ଆପଣ ଛାଡ଼ିଗଲେ, ସେ ଆପଣ ଭାବିକି ବି ଯାଇପାରିବେ। କ'ଣ କହିଲି? ଟୁ ମିସ୍ ଦ ବସ୍ ମାନେ କ'ଣ? ଆପଣ ଗୋଟେ ଅପରଚ୍ୟୁନିଟି ଆପଣଙ୍କ ହାତରୁ ଖସିଗଲା, ଆପଣ ସେୟା କହିପାରିବେ। ଓକେ, ଟୁ ମିସ୍ ଦ ବସ୍, ନା ନା, ଏଇଟା ବସ୍ ରେଗୁଲାରଲି ନୁହଁ, ତା ମାନେ ସେୟା ନୁହଁ। ଟୁ ମିସ୍ ଆନ୍ ଅପରଚ୍ୟୁନିଟି ଆପଣ କହିପାରିବେ। 45ର ଅପସନ୍ ମନେ ରଖିବେ, ବି ରାଇଟ୍ ଆନ୍ସର, ମାନେ ଆପଣଙ୍କ ହାତରୁ ଗୋଟେ ଚାନ୍ସ ଖସିଗଲା। ଓକେ, 45 ପରେ ନେଇଯିବା 46 ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି a drop in a bucket, ଧର ଏଇଟା ଗୋଟେ ବକେଟ୍ ଅଛି, ଗୋଟେ ଡ୍ରପ୍ ପଡ଼ିଲା, ତା ମାନେ କ'ଣ? ନ ପଡ଼ିବାଟା ଆହୁରି ବେଟର ଥିଲା ନା? ତ ଆକୁ ଆମେ କ'ଣ କହିବା? ଆପଣ କହିପାରିବେ ଇନସିଗ୍ନିଫିକାଣ୍ଟ। କ'ଣ କହିଲି? ଇନସିଗ୍ନିଫିକାଣ୍ଟ ଆମାଉଣ୍ଟ କି ଆପଣ କହିପାରିବେ ଭେରି ଲେସ୍ ଆମାଉଣ୍ଟ, ମାନେ ଆପଣ ନା କି ବରାବର ଆପଣ କହିପାରିବେ, ନେଗେଟିଭ ସେନ୍ସରେ ଆପଣ ନେଇପାରିବେ। Okay, as much as possible, nothing at all ନୁହଁ, ହ୍ୟାଣ୍ଡସମ୍ ଆମାଉଣ୍ଟ ନୁହଁ। ହ୍ୟାଣ୍ଡସମ୍ ଆମାଉଣ୍ଟ ତ କ'ଣ ପରଫେକ୍ଟ ଆମାଉଣ୍ଟ ଥିଲା ନା, ଠିକ୍ ଠାକ୍ ଆମାଉଣ୍ଟ। ଏ ଭେରି ଇନସିଗ୍ନିଫିକାଣ୍ଟ ଆପଣଙ୍କର ଆମାଉଣ୍ଟ ମାନେ ବହୁତ ହି କମ୍, ଯୋଉଟାର କିଛି ଭ୍ୟାଲୁ ହିଁ ନାହିଁ। ବୁଝିଗଲେ ନା? ଆପଣ 46ର ମନେ ରଖିବେ, ଆପଣ ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ରହିଲା। ନେକ୍ସଟ ଯିବା 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟୁ ବ୍ରେକ୍ ଦ ଆଇସ୍, ତାମାନେ ଟୁ ବ୍ରେକ୍ ଦ ଆଇସ୍ ମାନେ କ'ଣ? ଆପଣ କମ୍ଫର୍ଟେବଲ୍ ଜୋନ୍ରେ ଅଛନ୍ତି। ଓକେ, ଆପଣଙ୍କର କାମ ଏଇଠି ସରିଗଲା, ଆପଣ ବର୍ତ୍ତମାନ କମ୍ଫର୍ଟେବଲ୍ ଜୋନ୍ରେ ଅଛନ୍ତି, ଆପଣ ବର୍ତ୍ତମାନ ରିଲାକ୍ସ କରୁଛନ୍ତି, ତାକୁ ଆପଣ କ'ଣ କୁହାଯିବ? ଟୁ ବ୍ରେକ୍ ଦ ଆଇସ୍ ବୋଲି କୁହାଯିବ। ଓକେ, ଷ୍ଟାର୍ଟ ନୁହଁ ୟାର, ସରିଲାଣି ୟାର, ସବୁ କିଛି ଫାଇନାଲ ହେଇସାରିଲାଣି। ଷ୍ଟାର୍ଟ କ୍ୱାରେଲ ନୁହଁ। Okay, to feel, okay, relax and comfortable, ଯୋଉଟାକି ଆପଣ 47 କୋଉଟା? ଅପସନ୍ ସି ରାଇଟ୍ ଆନ୍ସର ଆସିବ। ବ୍ରେକ୍ ବାଇ ଫ୍ରେଣ୍ଡସିପ୍ ଜମା ବି ନୁହଁ। ଓକେ, ବ୍ରେକ୍ ଦ ଆଇସ୍ ମାନେ ଫ୍ରେଣ୍ଡସିପ୍ ଭାଙ୍ଗିବା, ସେଇଟା ନୁହଁ। ଆପଣଙ୍କର କାମ ସବୁ ସରିଯାଇଛି, ଏବେ ରିଲାକ୍ସ କରିକି ଆପଣ ବସିଛନ୍ତି। ଓକେ, 47 ସି ରହିବ ନାହିଁ। 47 ପରେ 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Not my cup of ଆପଣଙ୍କର tea. Not my cup of tea ମାନେ ମୋତେ ଜିନିଷ ପସନ୍ଦ ନୁହଁ, ମୁଁ ଆକୁ ଲାଇକ୍ କରୁନି, ବାସ୍ କାମ ସରିଲା। କ'ଣ କହିଲି? Not my cup of tea ମାନେ ମୋତେ ଏଇ ଜିନିଷଟା ପସନ୍ଦ ନୁହଁ। ଓକେ, ରିଫ୍ରେସିଂ ଡ୍ରିଙ୍କ ନୁହଁ। ଓକେ, ଏଇଟା ବି ରୁଟିନ୍ ନୁହଁ। Okay, not what I like. Okay, option କୋଉଟା? ସି ରାଇଟ୍ ଆନ୍ସର ଆସିବ। ମୋତେ ଏ ଜିନିଷ ପସନ୍ଦ ନୁହଁ, ତାକୁ ଆପଣ କ'ଣ କହିପାରିବେ? Not my cup of tea. ବୁଝିଗଲେ? 48ର ଅପସନ୍ ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 49କୁ ଯିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି against the clock. Against the clock ମାନେ କ'ଣ? ଏଗେନ୍ଷ୍ଟ ଦ କ୍ଲକ୍ ମାନେ କ'ଣ? ଆପଣ ମୁଁ କହିଛି 3 ଘଣ୍ଟାରେ କାମ ସାରିବା ପାଇଁ, ଆପଣ ଅଧଘଣ୍ଟାରେ କାମ ସାରିକି ବସି ପଡ଼ିଲେଣି, ତା ମାନେ କ'ଣ? ଆପଣ ବହୁତ ହି ଫାଷ୍ଟ କାମଟା କରୁଛନ୍ତି ଆଉ ଡେଡଲାଇନ୍ ପୂର୍ବରୁ ହିଁ ସାରି ସାରିଲେଣି ସବୁ କିଛି। Okay, to do a job fast to finish to before deadline, ହଁ, ଅପସନ୍ ଏ ହେବ। ଟାଇମ୍ is money ନୁହଁ, ମ୍ୟାନ୍ is victim ନୁହଁ, ଓକେ, ୟୁଜଲେସ୍, ଓକେ, ଫାଇଟ୍, ଏଇଟା ସବୁ ଜିନିଷ ନୁହଁ। ଏଗେନ୍ଷ୍ଟ ଦ କ୍ଲକ୍ ମାନେ କ'ଣ? ଆପଣଙ୍କର ଟାଇମ୍ ଯାଇଛି, ବର୍ଡ଼ନ ଯାଇଛି, ତା ପୂର୍ବରୁ ଆପଣ ଡେଫିନେଟଲି ନିଜର କାମକୁ ଶେଷ କରିଦେଇଛନ୍ତି। ଆମେ 49 ଅପସନ୍ କୋଉଟା? ଏ ସହିତ ଆପଣ ଯାଇପାରିବେ। ନେକ୍ସଟ 50 ନମ୍ବର କ୍ୱେଶ୍ଚନ୍ ଯିବା। 50 ନମ୍ବର କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି to cut one short. To cut one short ମାନେ ଆପଣ ଦୁଇ ତିନି ଜଣ ଲୋକ ବସିକି କଥା ହେଉଛନ୍ତି, ମଝିରେ ଗୋଟେ ପଳେଇ ଆସିଲା, ଡିଷ୍ଟର୍ବାନ୍ସ କରିବା ପାଇଁ ଷ୍ଟାର୍ଟ କରିଦେଲା। ତା ମାନେ କ'ଣ? ଆପଣ ଯେଉଁ କଥାବାର୍ତ୍ତା ହେଉଥିଲେ ତାଙ୍କ ଭିତରେ କିଏ ଆସି ଗୋଟେ କ'ଣ ଇଣ୍ଟରପ୍ଟ କରିଦେଲା, ମାନେ ମଝିରେ ଆସିକି ଗୋଟେ ପଶିଗଲା। ବୁଝିପାରୁଥିବେ ମୁଁ ଯାହା କହୁଛି। ଏମିତି ସାଙ୍ଗମାନେ କରୁଥିବେ ନା, ତାକୁ ଆମେ କହିବା ଟୁ ଲଭ୍ ନୁହଁ, ଇନସଲ୍ଟ ନୁହଁ, କ୍ରିଟିସାଇଜ୍ ବି ନୁହଁ, ଆପଣ ଇଣ୍ଟରପ୍ଟ ଆପଣ କହିପାରିବେ। ଓକେ, 50ର ଆପଣ କୋଉଟା ରହିବ ଅପସନ୍? ଆପଣ କୋଉଟା? ଡି ଏଠି ରାଇଟ୍ ଆନ୍ସର ରହିବ। ଆଗକୁ ବି କ୍ୱେଶ୍ଚନ୍ସ କରିବା, କିଛି ବ୍ୟସ୍ତ ହୁଅନ୍ତୁନି। 51କୁ ଯିବା। 51 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି a hot potato. A hot potato ମାନେ ହେଉଛି କ'ଣ? ଆପଣ କାହାକୁ ଆପଣ କରିବେ, ମାନେ ହଟ୍ ପଟାଟୋ ମାନେ କ'ଣ?
କୌଣସି ଜାଗାରେ ଆପଣ କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି, ଯେଉଁଠି ଆପଣଙ୍କୁ ଇନସଲ୍ଟ ବି କରାଯାଇପାରେ, କ୍ରିଟିସାଇଜ୍ ବି କରାଯାଇପାରେ, ସେଇଭଳିଆ କିଛି ଗୋଟେ। A war like situation, war ଭାଇ କ'ଣ ପାଇଁ ହେବ? A common, okay, entry of favour, okay, celebrities, ଏଇଟା ବି ନୁହଁ। ଆନ୍ ଏ ଇସ୍ୟୁ, କୌଣସି ଗୋଟେ ଇସ୍ୟୁ କରିଛି that makes, ହଁ, ଆପଣଙ୍କୁ କୌଣସି ଗୋଟେ ଇସ୍ୟୁ, କୌଣସି ଗୋଟେ ପ୍ରୋବ୍ଲେମ୍ ଘଟିଛି ଯେଉଁଠିକି ଆପଣ ଫିଲ୍ କଲେନି କ'ଣ ମୋତେ ଅନକମ୍ଫର୍ଟେବଲ୍ ଲାଗୁଛି, ମୁଁ ଏ ଜାଗାରେ ଆଉ ରହିବିନି। ଓକେ, ଏ ହଟ୍ ପଟାଟୋ ତାକୁ ଆମେ ସେଇ ଜାଗାରେ ବି କହିପାରିବା। ବୁଝିଗଲେ ନା? ହଟ୍ ପଟାଟୋ ମାନେ ସୁପର ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥିବେ, ଯେଉଁ ଜାଗାରେ ଆପଣ ଗୋଟେ ଇସ୍ୟୁ କ୍ରିଏଟ୍ ହେଇଛି, ଆପଣଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହେଲାନି। ବୁଝିଗଲେ ୟାର? 51 ଅପସନ୍ ଆପଣ କୋଉଟା? ସି ଏଠି ରାଇଟ୍ ଆନ୍ସର ରହିବ। ନେକ୍ସଟ 52କୁ ଯିବା। 52 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନ୍ୟୁ କିଡ୍ ଅନ୍ the ଆପଣଙ୍କର ଲେଖା ହେଇଛି ବ୍ଲକ୍, ତାମାନେ ଆପଣଙ୍କ ବ୍ଲକକୁ ଗୋଟେ ନ୍ୟୁ କିଡ୍ ଆସିଛି। ଯେଉଁମାନେ କଲେଜରେ ପଢ଼ିଥିବେ ସେମାନେ ତ ଜାଣିଥିବେ ନ୍ୟୁ କିଡ୍କୁ ଆପଣଙ୍କର କ'ଣ କହିବେ। ନ୍ୟୁ କିଡ୍କୁ ଯେତେବେଳେ ଫାର୍ଷ୍ଟ ଇୟର ଆସିବେ ତାକୁ ଆପଣ କ'ଣ କହିବେ? ନ୍ୟୁ କମର୍ସ ବୋଲି କହିବେ। କ'ଣ କହିବେ? ନ୍ୟୁ ଆପଣଙ୍କର ନ୍ୟୁ କମର ବୋଲି ଆପଣଙ୍କୁ କହିବେ। କମର୍ସ ନୁହଁ, ନ୍ୟୁ କମର ବୋଲି କହିବେ। ଓକେ, ଏ ନ୍ୟୁ କମର ଆପଣ ମାରିଦେବେ। A new kid on the ଆପଣଙ୍କର ବ୍ଲକକୁ କ'ଣ କୁହାଯିବ? ଏ ଆପଣ ନ୍ୟୁ କମର୍ସ କମର ବୋଲି କୁହାଯାଏ। ବୁଝିଗଲେ? କହିଥିବେ ଆପଣ ଜୁନିୟର ମାନଙ୍କୁ ସମସ୍ତେ ବୁଝିଥିବେ। ଓକେ, 52ର ଆପଣ କୋଉଠି ରାଇଟ୍ ଆନ୍ସର ହେଲା? ଅପସନ୍ ଡି ରହିଲା। 52 ପରେ, ସରି, 52 ପରେ 53 କି ଯିବା। ଓକେ, 53 କହୁଛି alpha and omega. Alpha and omega ମାନେ କୌଣସି ଜିନିଷ ଗୋଟେ ଷ୍ଟାର୍ଟ ହେବା ଆଉ ଏଣ୍ଡ ହେବାକୁ ଆପଣ କ'ଣ କୁହାଯାଏ? ଆଲଫା ଆଉ ଓମେଗା ବୋଲି କୁହାଯାଏ। ଓକେ, 53 ଆପଣ ବିଗିନିଂ ଆଣ୍ଡ ଏଣ୍ଡକୁ ଡାଇରେକ୍ଟଲି ମାରିକି ପଳେଇବେ, ଆଉ ଭାଇ କିଛି ପଢ଼ିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? 53 ପରେ ନେଇଛେ 54କୁ ଯିବା। 54 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ହୋଲ୍ଡ your ଆପଣଙ୍କର ହର୍ସେସ୍। ଓକେ, ହୋଲ୍ଡ your ହର୍ସେସ୍ ମାନେ ଆପଣଙ୍କୁ ପେସେନ୍ସ ଧରିକି ରହିବା ପାଇଁ ପଡ଼ିବ। କ'ଣ କହିଲି? ହୋଲ୍ଡ your ହର୍ସେସ୍ ମାନେ ଆପଣଙ୍କୁ ପେସେନ୍ସ ଧରିକି ରହିବା ପାଇଁ ପଡ଼ିବ, ଆପଣଙ୍କୁ ପ୍ରପର ଟାଇମ୍ ଦେବା ପାଇଁ ପଡ଼ିବ, ମାନେ ଯେଉଁ ଟାଇମ୍ରେ ହେବାର ଥିବ ସେଇ ଟାଇମ୍ରେ ଘଟିବ, ତାକୁ ଆପଣ ପେସେନ୍ସ ବୋଲି କୁହାଯାଏ। ଆପଣ ଲେଖିପାରିବେ ୱେଟ୍ ଏ ମୁମେଣ୍ଟ ବି ଆପଣଙ୍କ ରାଇଟ୍ ଆନ୍ସର ହେଇପାରିବ, ନହେଲେ ଏଠି ପେସେନ୍ସ ବି ଆପଣଙ୍କର ହେଇପାରିବ। ଓକେ, ପେସେଣ୍ଟ ଧରିକି ରୁହନ୍ତୁ, ସବୁ କିଛି ଆଗକୁ ବଢ଼ିବ। ଓକେ, 54 ୱେଟ୍ ଏ ମୁମେଣ୍ଟ ବି ତାର ରାଇଟ୍ ଆନ୍ସର ହେଇପାରିବ। 54 ଆପଣ horse your sorry hold your ହର୍ସକୁ ଆପଣ କ'ଣ କହିପାରିବେ? ୱେଟ୍ ଏ ମୁମେଣ୍ଟ ବି ଆପଣ କହିପାରିବେ। 54 ଏ ରହିବ। ନେକ୍ସଟ 55କୁ ଯିବା। 55 ବି ଟିକେ ସମସ୍ତେ ଆପଣଙ୍କର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି a piece of cake. A piece of cake ମାନେ ଆପଣ କ'ଣ ହେଉଛି? ଆପଣ ଇଜିଲି କୌଣସି ଗୋଟେ ଜିନିଷକୁ ଆଚିଭ୍ କରିବାକୁ ଆପଣ କ'ଣ କହିପାରିବେ? ଏ ପିସ୍ ଅଫ୍ କେକ୍ ବୋଲି କହିପାରିବେ। ମାନେ ଗୋଟେ ଆଚିଭମେଣ୍ଟ ଆପଣ ବହୁତ ସହଜରେ ଆପଣ ପାଇପାରିବେ। Okay, everything tasted nice in a hungry person, ଏଇଟା ନୁହଁ। Getting a smaller share of, ନା, ସ୍ମଲର ସେୟାର ନୁହଁ। ଓକେ, ଦ୍ୟାନ୍ ଏକ୍ସପେକ୍ଟେଡ୍। ପ୍ରାୟ ପିଲା ଏଇଟା ଭାବୁଥିବେ ଆନ୍ସର, ବଟ୍ ଏଇଟା ରାଇଟ୍ ଆନ୍ସର ନୁହଁ। ଆପଣଙ୍କର ଏ ପିସ୍ ଅଫ୍ କେକ୍ ମାନେ ହେଉଛି କ'ଣ? ଆପଣ ଗୋଟେ ଆଚିଭମେଣ୍ଟ ପାଇଯିବେ, କୋଉଟା ଆପଣଙ୍କର ଇଜିଲି ଆପଣଙ୍କର ପାଇଯିବେ। ଓକେ, ଡିଫିକଲ୍ଟ ଜମା ବି ନୁହଁ, ସମଥିଙ୍ଗ ଇଜିଲି ଆଚିଭ୍ଡ। ଓକେ, 55ର ମନେ ରଖିବେ ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 55 ପରେ 56କୁ ଯିବା। 56 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ଓକେ, କୁଲ୍ ଏବାଉଟ୍ ୱାର୍କିଂ। କ'ଣ କହିଲେ? କୁଲ୍ ଏବାଉଟ୍ ୱାର୍କିଂ ମାନେ କ'ଣ? ଆପଣ କ'ଣ କହିବେ? କୁଲ୍ ଏବାଉଟ୍ ୱାର୍କିଂ ମାନେ କ'ଣ? ଆପଣ କାମ କରିବା ପାଇଁ I think ବୋଧେ ଷ୍ଟାର୍ଟ, ମାନେ ଆପଣ ପୁରା ରେଡି ଅଛନ୍ତି କାମ କରିବା ପାଇଁ। I think option A right answer ହେବ। କୁଲ୍ ଏବାଉଟ୍ ୱାର୍କିଂ ମୁଁ ଆଉ ଟିକେ ପଢ଼ିଦିଏ। Not ready ତ ହେବନି। ଓକେ, ଏକ୍ସାଇଟେଡ୍ ନା, ଏକ୍ସାଇଟେଡ୍ ନୁହଁ। ଓକେ, ଏଇଟା ବି ଆପଣ ନୁହଁ। ଅପସନ୍ ଏ କୁ ମାରିବେ ୟାର। କୁଲ୍ ଏବାଉଟ୍ ୱାର୍କିଂ ମାନେ କ'ଣ? ଆପଣ ରେଡି ହେଇସାରିଛନ୍ତି କାମକୁ ଯିବା ପାଇଁ। ଓକେ, ତ 56ରେ ଆପଣ ଆରାମସେ ଅପସନ୍ କୋଉଟା? ଏ ସହିତ ଯାଇପାରିବେ। ନେକ୍ସଟ 57କୁ ଯିବା। 57 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Raining cats and dog. Raining cats and dog ମାନେ କ'ଣ? କାଚିକି ଭାଇ ବର୍ଷା ହେଉଛି, ତାକୁ ଆପଣ କ'ଣ କୁହାଯାଏ? ରେନିଂ ଆପଣଙ୍କର କ୍ୟାଟ୍ସ ଆଣ୍ଡ ଡଗ୍। ଓକେ, ତ ଆମେ କହିପାରିବା ଟୁ ରେନ୍ ଆପଣଙ୍କର ଭେରି ହେଭିଲିକୁ ଆପଣଙ୍କର ବୁଝାଏ। ଓକେ, 57 ଆପଣ ଅପସନ୍ କୋଉଟା? ଏ କୁ ମାରିବେ, ଆଉ କିଛି ମାରିବେ ନାହିଁ। ୱିନ୍ ଏ ବିଗ୍ ଲଟେରୀ ତ ମାରିବେ ନାହିଁ, ସେଇଟା ୱିନ୍ ଏ ଜ୍ୟାକପଟ୍ ଆପଣଙ୍କର ଥିଲା। ଆପଣ କ'ଣ ମାରିବେ? ରେନିଂ କ୍ୟାଟ୍ସ ଆଣ୍ଡ ଡଗ୍ ମାନେ କ'ଣ? ଟୁ ରେନ୍ ଆପଣଙ୍କର ଭେରି ହେଭିଲି। ଓକେ, 57 ଏ ରହିବ। ନେକ୍ସଟ 58କୁ ଯିବା। 58 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୱାଚିଂ ଆପଣଙ୍କର ଗ୍ରାସ୍ ଗ୍ରୋ। ଟିକେ ଭାବନ୍ତୁ କ'ଣ ହେଇଥିବ। ୱାଚିଂ ଗ୍ରାସ୍ ଗ୍ରୋ ମାନେ କ'ଣ? ଆପଣ ୱାଚିଂ ମାନେ ଦେଖୁଥିବେ ୟାର ଘାସ ବଢୁଛି, ତାମାନେ କ'ଣ? ବହୁତ ହି ବୋରିଂ ଜିନିଷ ୟାର, କିଛି ସେମିତି ତା ଦେହରେ କିଛି ଇଣ୍ଟରେଷ୍ଟିଂ ଜିନିଷ ନାହିଁ, ତାକୁ ଆପଣ କହିବେ ବୋରିଂ ବି କହିପାରିବେ। ଓକେ, ତ ଭେରି ବୋରିଂ ଆପଣ ଲଗେଇ ପାରିବେ, ଇଣ୍ଟରେଷ୍ଟିଂ ମାରିବେନି। ୱାଚିଂ ଗ୍ରାସ୍ ଗ୍ରୋ ମାନେ କ'ଣ? ଆପଣଙ୍କର ଭେରି ଆପଣଙ୍କ ବୋରିଂକୁ ସେ ବୁଝେ। ଓକେ, 58ର ଆପଣ ଆରାମସେ ଗୋଟେ ଅପସନ୍ ଏ ସହିତ ଆପଣ ଯାଇପାରିବେ। ନେକ୍ସଟ 58 ପରେ 59କୁ ଯାଇ ଦେଖିବେ। 59 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆରାଉଣ୍ଡ ଦ କ୍ଲକ୍, ତାମାନେ ଟୋଟାଲ ଆରାଉଣ୍ଡ ଦ କ୍ଲକ୍ ମାନେ କ'ଣ? ଆପଣଙ୍କର 24 ଆୱାର ଆପଣ କହିପାରିବେ। କ'ଣ କହିଲେ? 24 ଆୱାର କହିପାରିବେ, ନହେଲେ ଆପଣ କହିପାରିବେ ଡେ ନାଇଟ୍ ବି ଆପଣଙ୍କର କହିପାରିବେ। ଓକେ, ଡିଫରେଣ୍ଟ ଟାଇମିଂ ନୁହଁ, ଆର୍ଲି ମର୍ଣ୍ଣିଂ ନୁହଁ। ଓକେ, ତ ଆପଣ କହିବେ କ'ଣ? ଡେ ଆଣ୍ଡ ନାଇଟ୍କୁ ଆପଣ କ'ଣ କୁହାଯାଏ? ଆରାଉଣ୍ଡ ଦ କ୍ଲକ୍ ବୋଲି ବି କୁହାଯାଏ। କ'ଣ କହିଲେ? ଆରାଉଣ୍ଡ ଦ କ୍ଲକ୍ ମାନେ କ'ଣ? କମ୍ପ୍ଲିଟ୍ ଡେ ଆଉ ନାଇଟ୍କୁ ଆପଣଙ୍କର ବୁଝେଇ ଦିଏ, ମାନେ 24 ଆୱାର ଆପଣ ବୁଝେଇବ। ବୁଝିଗଲେ ସମସ୍ତେ? 59 ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 60 ନମ୍ବର କ୍ୱେଶ୍ଚନକୁ ଯିବା। 60 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି back seat driver. Back seat driver ମାନେ କ'ଣ? ବ୍ୟାକ୍ ସିଟ୍ ଡ୍ରାଇଭର ମାନେ କ'ଣ? ମାନେ ଯାହାର ଆଡ଼ଭାଇସ୍ ଆମକୁ ଦରକାର ନାହିଁ, ଆସିକି ୟାର ଅନ୍ନେସେସରି ଜିନିଷ ଗପୁଥିବ, ଯେଉଁ ଜିନିଷ ଆସି ସେ କହୁଥିବ ସେଇଟା କୌଣସି ଭ୍ୟାଲୁଏବଲ୍ ଆଉଟପୁଟ୍ ଆପଣଙ୍କୁ ଦେଇପାରିବନି। ତ ଆମେ ତାକୁ କ'ଣ କହିବା? ବ୍ୟାକ୍ ସିଟ୍ ଡ୍ରାଇଭର ବୋଲି କହିବା। ପର୍ସନ୍ ହୁ ଓକେ ମିସଜଜ୍, ଏଇଟା ନୁହଁ। Person who wanted to do things, okay, by herself, ଏଇଟା ବି ନୁହଁ। ଓକେ, ଫଲ୍ସ ବାଇ ଓକେ ଆକ୍ୟୁଜ୍ ଏଇଟା ବି ନୁହଁ। Person who give, okay, unwanted advice ମାନେ ଆପଣ ଯାହାର ଆଡଭାଇସ୍ ଦରକାର ନାହିଁ, ସେ ଆସିକି ଆପଣ ପଛପଟେ ଆସିକି ଆଡଭାଇସ୍ ଦେଉଥିବ, ଆପଣ ଥୋଡ଼ି ନା ଆକ୍ସେପ୍ଟ କରିବେ ନା। ପର୍ସନ୍ ହୁ ଗିଭ୍ସ ଅନୱାଣ୍ଟେଡ୍ ଆପଣଙ୍କର ଆଡଭାଇସ୍କୁ କ'ଣ କୁହାଯାଏ? ବ୍ୟାକ୍ ସିଟ୍ ଡ୍ରାଇଭର ବୋଲି ଆପଣଙ୍କର କୁହାଯାଏ। ଓକେ, 60ର ଆପଣଙ୍କର କୋଉଟା ରହିବ ଅପସନ୍? ଆପଣଙ୍କର କୋଉଟା? ଡି ରାଇଟ୍ ଆନ୍ସର ରହିବ। ଆମେ ତ ସ୍କୁଲରେ ପଛପଟେ ହିଁ ସବୁବେଳେ ଲାଇଫ୍ରେ ବସୁଥିଲୁ, ତାମାନେ ଆମ ଆଡଭାଇସଟା ଖରାପ କି? ସେମିତି କାହାକୁ ଜଜ୍ କରାଯାଏନି, ବଟ୍ ଆପଣ କହିପାରିବେ ବ୍ୟାକ୍ ସିଟ୍ ଡ୍ରାଇଭର ମାନେ କ'ଣ? ପର୍ସନ୍ ହୁ ଗିଭ୍ସ ଆପଣଙ୍କର ଅନୱାଣ୍ଟେଡ୍ ଆଡଭାଇସ୍, ଯେଉଁ ଆଡଭାଇସ୍ର କିଛି ଭ୍ୟାଲୁ ନାହିଁ, ତାକୁ ଆପଣ କହିପାରିବେ ବ୍ୟାକ୍ ସିଟ୍ ଡ୍ରାଇଭର ବୋଲି କହିପାରିବେ। ନେକ୍ସଟ 61କୁ ଯିବା। 61 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Rome's, okay, Rome was not built a day ମାନେ ଗୋଟେ ଦିନରେ କୌଣସି ଜିନିଷ ଆପଣଙ୍କର ଘଟେନି, ବହୁତ ଟାଇମ୍ ଲାଗେ ଗୋଟେ ଜିନିଷ କ୍ରିଏଟ୍ କରିବା ପାଇଁ। ତ ଆପଣ କହିବେ Rome was not in build a day ମାନେ କୌଣସି ଜିନିଷ ଆମେ ସଡନଲି ପାଇପାରିବା ନାହିଁ। ସବୁ ଜିନିଷ ଆପଣ ପେସେନ୍ସ କଲେ ଡେଫିନେଟଲି ଆପଣ ସିଲେକ୍ସନ୍ ବି ଆପଣ ଦେଖନ୍ତୁ କରିବା ପାଇଁ କେତେ କ'ଣ ପଢ଼ିବା ପାଇଁ ପଡ଼ୁଛି, ବାସ୍ ସେଇ ଜିନିଷ। Okay, it take time to create great things. ହଁ, ଡେଫିନେଟଲି ରୋମ୍କୁ ବନେଇବା ପାଇଁ ଆପଣ କେତେ ଟାଇମ୍ ଲାଗିଥିବ, ସେଇ କଥା। ଆପଣ ନିଜ ପ୍ରିପାରେସନ୍ ଜର୍ଣ୍ଣି ଯେ ସିଲେକ୍ସନ୍ ପାଇବା ପାଇଁ ଆପଣ ନିଜେ ଗ୍ରେଟ୍ ଯେଉଁ ଥିଙ୍ଗସଟା ଆଚିଭ୍ କରିବା ପାଇଁ ଆପଣଙ୍କୁ ଟାଇମ୍ ଟିକେ ଦେବା ପାଇଁ ପଡ଼ିବ। ସେଇ କଥା ସେ କହୁଛି। 61 ଅପସନ୍ ଏ ହେବ, ଆଉ ୟାର କିଛି ପଢ଼ିବା ବି ଦରକାର ନାହିଁ। ଓକେ, 61 ପରେ ନେକ୍ସଟ 62କୁ ଯିବା। 62 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି rule of thumb. Okay, rule of thumb ମାନେ କ'ଣ? କୌଣସି ଗୋଟେ ଜିନିଷ ଆପଣ କ'ଣ କରିବେ, ମାନେ ସେଇ ପାଖାପାଖି ଜିନିଷ ଆପଣ ବନେଇ ପାରିବେ, ସେଇଭଳିଆ ଗୋଟେ ଆଜମ୍ପସନ୍ ଆପଣ ନେଇପାରିବେ। ଓକେ, ଦେଖନ୍ତୁ, a rough unit of measure for all small length. ନା, ଇଏ ତ ପର୍ଟିକୁଲାର ତ ହେବନି। ରୁଲ୍ ଅଫ୍ ଥମ୍ ମାନେ କ'ଣ? ଆପଣ ଆପ୍ରୋକ୍ସିମେଟଲି ଯିବେ, ପ୍ରାକ୍ଟିକାଲ ଜିନିଷ ଯିବେ। ଦେଖନ୍ତୁ, ଲେଖା ହେଇଛି a practical approximately way doing measuring something. କୌଣସି ଗୋଟେ ଜିନିଷ ଆପଣ ମେଜର କରୁଛନ୍ତି, ସେଟା ଆପ୍ରୋକ୍ସିମେଟଲି ହେଇପାରିବ, ଗୋଟେ ପ୍ରାକ୍ଟିକାଲ ଜିନିଷ ବୁଝେଇବ। ଯେମିତି ମୁଁ କହିବି ମୋ ହାତଟା କେତେ ଫୁଟ, ସେଟାକୁ ମୁଁ ଥୋଡ଼ି ନା ଆଣି ମାପିବି ନା, ଏଇଟା ଗୋଟେ ଆପ୍ରୋକ୍ସିମେଟଲି ଲଗେଇ ପାରିବେ। ତ ସେଇଟାକୁ ଆପଣ କ'ଣ କୁହାଯାଏ? କ'ଣ ରୁଲ୍ ଅଫ୍ ଆପଣଙ୍କର ଥମ୍ ବୋଲି କୁହାଯାଏ। ଜାଗା ଦେଖିଲେ ଆମେ କହିଦେବା ନା ଏଇଟା କେତେ ହାତ ଅଛି, 10 ହାତ ଅଛି କି 15 ହାତ ଅଛି କି କେତେ ସ୍କୋୟାର ଫୁଟ ଅଛି, ଆମେ ଦେଖିଲେ କହିଦେବା ନା। ବାସ୍ ତାକୁ ହିଁ ଆପଣ କ'ଣ କୁହାଯାଏ? ରୁଲ୍ ଅଫ୍ ଥମ୍ ବୋଲି କୁହାଯାଏ। ବୁଝିଗଲେ ୟାର? ଆପଣ 62ର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 63 କି ଯିଏ ଦେଖିଲେ, 63 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଟ୍ ଲାଇକ୍ ଏ ହର୍ସ, ଘୋଡ଼ା ଭଳିଆ ସେ ଖାଉଛି, ତା ମାନେ କ'ଣ? ସେ ବହୁତ ହି ଫୁଡ୍ ଖାଉଛି ତା ମାନେ। ଓକେ, ତ ଆପଣ କହିପାରିବେ ଇଟ୍ ସ୍ଲୋଲି, ନା, ଧୀରେ ସେ ଖାଉନି, ଇଟ୍ ଲଟ୍ ଅଫ୍ ଫୁଡ୍, ବହୁତ କିଛି ଭାଇ ସେ ଖାଉଛି, ଆମେ କହିପାରିବା ଇଟ୍ ଲାଇକ୍ ଏ ହର୍ସ। ବୁଝିଗଲେ ସମସ୍ତେ? 63 ଆପଣ କ'ଣ ହେବ ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 63 ପରେ ନେକ୍ସଟ 64କୁ ଯିବା। 64 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି to sleep with the fish, fish ସହିତ ଶୋଇଛି, ତାମାନେ ସେ କ'ଣ ଗୋଟେ ଡେଡ୍ ପର୍ସନ୍ ହେଇସାରିଛି। କ'ଣ କହିଲେ? ଆପଣଙ୍କର ଗୋଟେ ଡେଡ୍ ପର୍ସନ୍ ହେଇଯାଇଛି ଆମେ ତାକୁ କହିପାରିବା। Okay, to sleep with the fish ଆମେ କହିପାରିବା always be in the dream world, ନା, ଟୁ ମେକ୍, ଓକେ, ଏଇଟା ବି ଆପଣଙ୍କର ଏକ୍ସକ୍ୟୁଜ୍ ନୁହଁ। ସ୍ଲିପ୍ ଏଇଟା ବି ନୁହଁ ଆପଣଙ୍କର। ଟୁ ବି ଡେଡ୍ ଆପଣ ଡାଇରେକ୍ଟଲି କହିବେ। 64 ମନେ ରଖିବେ ଅପସନ୍ ଆପଣ କୋଉଟା? ଓନ୍ଲି ଡି ହିଁ ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 64 ଡି ରହିବ। ନେକ୍ସଟ 65କୁ ଯିବା। 65 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି ଇଜି କମ୍ ଇଜି ଗୋ, ତାମାନେ ଅତି ସହଜରେ ଆସିଲା ଆଉ ଯେମିତି ଆସିଲା ଭାଇ ସେମିତି ହିଁ ପଳେଇଲା। ତାକୁ ଆମେ କ'ଣ କହିବା? ଯୋଉଟା ଆପଣଙ୍କର ଆସିଥିଲା କ'ଣ ଆପଣ କୌଣସି ଇଜି କମ୍ ମାନେ କ'ଣ ଆପଣ କିଛି ପରିଶ୍ରମ କରିନଥିବେ, ଆପଣଙ୍କ ପାଖକୁ ପଳେଇ ଆସିବ, ପୁଣି ସେସବୁ ଜିନିଷ ପଳେଇବାକୁ ଆପଣ କ'ଣ କୁହାଯାଏ? ଇଜି କମ୍ ଇଜି ଗୋ ଆପଣଙ୍କର କୁହାଯାଏ। ଓକେ, ଆପଣ କ'ଣ ହେବ? Person relationship that person will be run away, ଏଇଟା ନୁହଁ, ରିଲେସନସିପ୍ କଥା ସେ କହିନି। No matter what, one should never lose temper, ଏଇଟା ବି ନୁହଁ। Okay, every task is easy for talented person, ଏଇଟା ବି ୟାର କେବେ ବି ନୁହଁ। Something, okay, acquired without effort, without, ହଁ, ଏଇଟା ଆପଣ ରାଇଟ୍ ଆନ୍ସର ହେବ ନା। ୱିଦାଉଟ୍ ଏଫର୍ଟରେ ଆପଣ ପାଇଲେ ଆଉ ଲଷ୍ଟ ହେଇଗଲା ୱିଦାଉଟ୍ ରିଗ୍ରେଟ୍ରେ, ମାନେ କିଛି ଆପଣଙ୍କର ପ୍ରୋବ୍ଲେମ୍ ବି ନାହିଁ। ଆସିଲା ୟାର ପଳେଇଲା, କୋଟିଏ ଟଙ୍କା ମୁଁ ପାଇଲି, କାଲି କୋଟିଏ ଟଙ୍କା ମୋର ପଳେଇଲା, ସରିଲା କଥା। ଓକେ, 65ର ଆପଣ ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ବୁଝିଗଲେ ୟାର? 66କୁ ଯିବା। 66 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି draw the line. Draw the line ମାନେ କ'ଣ? ଡ୍ର ଦ ଲାଇନ୍ ମାନେ କ'ଣ? ମୁଁ ଲିମିଟ୍ କରିଦେଲି। କ'ଣ କହିଲି? ମୁଁ ଲିମିଟ୍ ମାନେ ଫିକ୍ସ, ସରି, ଗୋଟେ ସେକେଣ୍ଡ, ଆ ସେପଟକୁ କେହି ଯିବେନି। କ'ଣ କହିଲି? ଆ ସେପଟକୁ କେହି ଯିବେନି। ତାମାନେ କ'ଣ? ଡ୍ର ଦ ଲାଇନ୍ ମାନେ କ'ଣ? ଏଇଟା ଆପଣ କ'ଣ ହେଇଗଲା? ଲିମିଟ୍। ମୁଁ କହିବି ଯେମିତି ମୁଁ ସେୟାର ମାର୍କେଟରେ ଆଜି ଲଗେଇଛି ପଇସା, ମୁଁ ଆପଣଙ୍କୁ କହିବି କ'ଣ ପ୍ରଫିଟ୍ ଆପଣ ରଖିପାରିବେ, ଷ୍ଟପ୍ ଲସ୍ ମୁଁ ଧନ୍ୟ କରିଦେଲି କେତେ 1000 ଟଙ୍କାର ଷ୍ଟପ୍ ଲସ୍ ମୁଁ 950ରେ କରିଛି, ତାମାନେ ସେ ତା ତଳକୁ ଆଉ ଯିବନି ନା, ସେଇଠି ଆପଣଙ୍କର ଏଣ୍ଡ ହେଇଯିବ। ବାସ୍ ସେଇ କଥା ସେ କହୁଛି, ଫିକ୍ସ ଲିମିଟ୍ ଆପଣ କହିପାରିବେ। ଓକେ, 66ର ଆପଣ ଅପସନ୍ କୋଉଟା? ବି ସହିତ ଆପଣ ଯାଇପାରିବେ। ନେକ୍ସଟ 67କୁ ଯିବା। 67 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ଟୁ ଜମ୍ପ ସିପ୍, ତା ମାନେ ନୁହେଁ ଯେ ସିପ୍କୁ ଡେଇଁବା। ଟୁ ଜମ୍ପ ସିପ୍ ମାନେ କ'ଣ? ଆପଣ ଗୋଟେ ଅର୍ଗାନାଇଜେସନରେ କାମ କରୁଥିଲେ, ତାକୁ ଛାଡ଼ିକି ଆଉ ଗୋଟେ ଅର୍ଗାନାଇଜେସନକୁ ଯିବାକୁ ଆପଣ କ'ଣ କୁହାଯାଏ? ଟୁ ଜମ୍ପ ସିପ୍ ବୋଲି କୁହାଯାଏ। ଓକେ, କ୍ଲାଇମ୍ବ କରିବା କିଛି ଦରକାର ନାହିଁ। To jump grab an opportunity, ନା ପ୍ରାୟ ପିଲା ଅପସନ୍ ବି କୁ ମାରିଥିବେ, ବଟ୍ ବି ଆପଣ ରାଇଟ୍ ଆନ୍ସର ହେବନି। ଟୁ ଲିଭ୍ ଆନ୍ ଅର୍ଗାନାଇଜେସନ ମାନେ ଗୋଟେ ଅର୍ଗାନାଇଜେସନ ଆପଣ ଛାଡ଼ିବାକୁ ଆପଣ କ'ଣ କୁହାଯିବ? ଟୁ ଜମ୍ପ ସିପ୍ ବୋଲି କୁହାଯାଏ। ବାସ୍ ଏତିକି ଆପଣ ଟିକେ ମନେ ରଖିବେ। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଥିଲା। 67 ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 67 ପରେ 68କୁ ଯିବା। 68 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ'ଣ? Snake in the grass. Okay, snake in the grass ମାନେ କ'ଣ ଆପଣ କହିପାରିବେ? ସିମିଲାର ତ ମୋତେ ଦୁଇଟା ଜିନିଷ ଏଠି ସିମିଲାର ଲାଗୁଛି, ଅପସନ୍ ବି ସି, ବାକି ତ ଏ ତ ଆପଣଙ୍କର ହେବନି। ଓକେ, ସେ କହୁଛି, ଓକେ, ହିଡେନ୍ ଏନିମି ହିଡେନ୍ ହେଇକି ରହିବ କିମ୍ବା ଆପଣ କହିପାରିବେ an unpleasant person who can not trusted. Option C ସହିତ ଯିବେ, ଅପସନ୍ ଏ କୁ ଭାଇ ମାରିବେନି। ସ୍ନେକ୍ ଇନ୍ the grass ମାନେ କ'ଣ? ଗୋଟେ ପର୍ସନକୁ ଆପଣ କ'ଣ କରିପାରିବେନି? ବିଲିଭ୍ କେବେ ବି କରିପାରିବେ ନାହିଁ। Okay, an unpleasant person who can not be believe ଆମେ ତାକୁ କରିପାରିବାନି, ତାକୁ ଆମେ କ'ଣ କହିବା? ସ୍ନେକ୍ ଇନ୍ the grass. ବୁଝିଲେ? 68ର ଆପଣ ଅପସନ୍ କୋଉଟା? ସି ସହିତ ଯାଇପାରିବେ ନାହିଁ। 69କୁ ଯିବା। 69 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି all bark and no bite। ତା ମାନେ କ'ଣ? ସବୁବେଳେ ଲୋକ କୁହନ୍ତି ବହୁତ କିଛି କଥା, ବଟ୍ ସେମାନେ ବାଇଟ୍ ମାନେ କୁକୁର ଭୁକିବ, ତାକୁ ସେ କେବେ କାମୁଡ଼େନି। ଏଇଟା ଗୋଟେ ନର୍ମାଲ ଗୋଟେ ଓଡ଼ିଆରେ ଶୁଣିଥିବେ, ସେମ୍ ଜିନିଷ ୟାର। ବହୁତ ଲୋକ ବହୁତ କିଛି କଥା କୁହନ୍ତି, ବଟ୍ ରିଏଲରେ କ'ଣ ହୁଏ ସେଇଟା ଆପଣ ସମସ୍ତେ ଆକ୍ସନ୍ କଲାବେଳେ ସେମାନେ କରିପାରିବେ ନାହିଁ। କହିବାଟା ତ ଇଜି, ବଟ୍ କରିବାଟା କେତେ ଡିଫିକଲ୍ଟ ସେଇଟା ସମସ୍ତଙ୍କୁ ଜଣା ଅଛି। Okay, children should only be scolded but never beaten. ଏଇଟା ତ ଆପଣ କେବେ ନୁହଁ, ବାଡ଼ାନ୍ତି ୟାର, ବାପା ମା ତ ବହୁତ ବାଡ଼ାନ୍ତି, ସ୍କୁଲରେ ଟ୍ୟୁସନରେ ବି ବହୁତ। ଆମେ ସେତେବେଳେ ଛୋଟ ଗୋଟେ ମାଡ଼ ଖାଇଥିଲୁ, ଜାଣିଥିବେ ୟାର। ଅପସନ୍ ଏ କୁ ଛାଡ଼ି ଦିଅନ୍ତୁ। Okay, to be full of big, okay, talk ମାନେ ସେ ବହୁତ କିଛି ଆସିକି କଥା କହିବ, big, okay, talk, okay, but lacking action ମାନେ କାଲି କହିଦେବ ମୁଁ ଗଲେ ଏଇ କାମଟା କରିଦେବି, ମୁଁ ଗଲେ ଏକ୍ଜାମଟା କ୍ଲିୟର କରି ପଳେଇ ଆସିବି, ବଟ୍ ଏକ୍ଜାମ କ୍ଲିୟର କଲା ବେଳକୁ କ୍ଲିୟର ହିଁ କରିପାରିବନି। ବୁଝିପାରୁଥିବେ ମୁଁ ଯାହା କହୁଛି। କହିବାଟା ବଡ଼ କଥା ନୁହଁ, କରିକି ଦେଖିବାଟା ଇମ୍ପୋର୍ଟାଣ୍ଟ। ତ କାହାକୁ କିଛି କହିବା ଦରକାର ନୁହଁ, ସାଇଲେଣ୍ଟଲି ନିଜ କାମଟା କରିବାଟା ବେଟର। ଓକେ, 69 ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେଇବ। ଇଜି ଥିଲା। ଏବେ ଲାଷ୍ଟ କ୍ୱେଶ୍ଚନ୍ ଆଜି ଯିବା, ତାପରେ ନେକ୍ସଟ କ୍ଲାସରେ ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଡିସ୍କସନ୍ କରିବା। 70 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତେ ୟାର ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଥ୍ରିଉ ଅପ୍ ମାଇ କାର୍ଡ। ତା ମାନେ ମୁଁ କ'ଣ କଲି? ମୁଁ ଯେଉଁ ଜିନିଷ ଥ୍ରିଉ ଅପ୍ ମାଇ କାର୍ଡ ମାନେ କ'ଣ? ମୁଁ ଯେଉଁ ଜିନିଷ ଭାବିଥିଲି ତାକୁ ଗିଭ୍ ଅପ୍ କରିଦେଲି, ତାକୁ ଛାଡ଼ିଦେଲି ଆପଣ କହିପାରିବେ। ଗିଭ୍ ଅପ୍ ମାଇ ଆପଣଙ୍କର କ'ଣ କହିପାରିବେ? ପ୍ଲାନ୍ ବି ଆପଣଙ୍କର କହିପାରିବେ। ଓକେ, ସେ କହୁଛି put my whole income at, okay, ଏଇଟା ବି ଜମା ନୁହଁ, ଷ୍ଟେକ୍ରେ ରଖିଲା ଏଇଟା ନୁହଁ। ଲୁକିଂ ଆଉଟ୍ ଫର୍ ହେଲ୍ପ ଏଇଟା ବି ନୁହଁ। ଗିଭ୍ ଅପ୍ ମାଇ ପ୍ଲାନ୍, ମୁଁ ଯେଉଁ ପ୍ଲାନିଂ ଆପଣଙ୍କର କରିଥିଲି ତାକୁ ମୁଁ ଏବେ ଛାଡ଼ିଦେଲି, ଅଲଗା କିଛି ଏବେ ଆଇଡ଼ିଆ କରୁଛି ଅଲଗା କିଛି ବିଜନେସ୍ କରିବା ପାଇଁ କି ଆପଣ ଯାହା କହିପାରିବେ। ଓକେ, ତାକୁ ଆପଣ କହିବେ threw up my card ମାନେ କ'ଣ? ଆପଣ କ'ଣ କଲେ? ଗିଭ୍ ଅପ୍, ଆପଣ ଯେଉଁ ପ୍ଲାନ୍ଟା ବନେଇଥିଲେ ତାକୁ ଏବେ ଗିଭ୍ ଅପ୍ କରିଦେଉଛନ୍ତି। ବୁଝିଗଲେ ସମସ୍ତେ? ତ 70ଟା କ୍ୱେଶ୍ଚନ୍ସ ମୁଁ କରେଇଛି। ନେକ୍ସଟ ଆଗକୁ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଡିସ୍କସନ୍ କରିବା, because target ଅଛି 200 ନା, ଆଉ 2ଟା କ୍ଲାସ୍ ଲାଗିଯିବ। ତ ସେଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।